କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ନାଇଁ, ରାତ୍ରି ସମୟରେ, ସନ୍ଧ୍ୟା ସମୟର ଅନୁଭୂତି ଆପଣମାନେ ଦର୍ଶନ କରୁଥିଲେ। ରାତ୍ରି ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶନ କରୁଥିଲେ ଭକ୍ତ ଅନୁଭୂତି 7ଟାରୁ 8ଟା, ବର୍ତ୍ତମାନ 8ଟାରୁ 9ଟା ଆଜିଠାରୁ ଆରମ୍ଭ ହୋଇଗଲା। ଆପଣମାନଙ୍କ ଭଲ ପାଇବା, କାରଣ ଭକତ ଭାବେ ମୁଁ ବନ୍ଧା ସବୁରି, ଭକ୍ତ ମୋର ପ୍ରାଣ ଧନ ମୁଁ ଦୁଃଖ ହାରି, ଭକତ ଭାବେ ମୁଁ ବନ୍ଧା ସବୁରି। ମହାପ୍ରଭୁ ଭକ୍ତର ଭାବରେ ବନ୍ଧା, ତେଣୁ ଭକ୍ତ ଦେଖୁଛନ୍ତି ଲାଇନ ହେଇ ଅଛନ୍ତି। ଆମର ଆଜିଠାରୁ ଆରମ୍ଭ ହେଇଗଲା, ଯେମିତିକା କି ସକାଳ 8ଟାରୁ 9ଟା, 9ଟାରୁ 10ଟା, ପୁଣି ମଧ୍ୟାହ୍ନ ସମୟରେ 12ଟାରୁ 12:30ରୁ 1:30, ସନ୍ଧ୍ୟା ସମୟରେ 7ଟାରୁ 8ଟା, ପୁଣି 8ଟାରୁ 9ଟା। ଭକ୍ତ ଭଗବାନ କି ଜୟ। ସ୍ୱାଗତ କରିବା, କିଏ ଅଛନ୍ତି ଭକ୍ତ ଦେଖି। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ସବିତା ରାଣୀ ନାୟକ। ମୁଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପିଆ ପଞ୍ଚାୟତ ଅଡ଼ା ବ୍ରହ୍ମପୁର ଗ୍ରାମରୁ ଆସିଅଛି।
ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ।
ମୋର 2020 ମସିହା, 20 ମସିହାରୁ ନା ସରି, 2005ରୁ ମୋର ଅନୁଭୂତି ଅଛି। ମୋର 2005ରେ ମୋ ପୁଅ ଜନ୍ମ ହେଲା। ସେ ସମୟରେ ମୁଁ ବହୁ ହଁ, ସେଇ ସମୟରେ ମୁଁ ମାନେ ପୁଅ ଜନ୍ମ ହେଲା ସମୟରେ ବହୁତ ମୋର ପ୍ରସବ ବେଦନା ବହୁତ ହୋଇଥିଲା। ମୁଁ ଜଗନ୍ନାଥକୁ ଏମିତି ଡାକିଥିଲି, ହେ ପ୍ରଭୁ, ମୁଁ ଏତେ ପ୍ରସବ ଯନ୍ତ୍ରଣା ପାଉଛି, ଭଗବାନ ମୋତେ ଉଦ୍ଧାର କରିଦିଅନ୍ତୁ କହିକି ମୁଁ ଡାକିଥିଲି। ଅଚାନକ ଆମ ଘରେ ଆସିକି ନର୍ସ ପହଞ୍ଚିଥିଲେ, ମୋର ଡେଲିଭରି କରିଦେଇଥିଲେ। ଠାକୁର ଏମିତି କଲେ, 2011ରେ ମୋତେ ଏମିତିଆ ଚାକିରି ଖଣ୍ଡେ ଦେଲେ। ମୁଁ ଯେଉଁ ଯନ୍ତ୍ରଣାରେ ଛଟପଟ ହେଇଥିଲି, କିନ୍ତୁ ମୁଁ ବର୍ତ୍ତମାନ ମୋ ଗାଁର ଲୋକଙ୍କୁ ଯନ୍ତ୍ରଣା ଦେବାକୁ ଦେଉନାହିଁ। ଯନ୍ତ୍ରଣା ଆରମ୍ଭରୁ ମୁଁ ତାଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚେଇ ପାରୁଛି। ମୁଁ ଏତିକି ମୁଁ ଠାକୁରଙ୍କୁ ମାନେ ମୋର କୋଟି କୋଟି ପ୍ରଣାମ। ମାନେ ଠାକୁର ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ଗୋଟେ ଭଲ ଚାକିରି ପାଇଛି। କାରଣ ମୋ ଗାଁର ଲୋକମାନେ ମୋତେ ନେଇକି ବହୁତ ଖୁସି ଅଛନ୍ତି ଯେ ମୁଁ ଲୋକମାନଙ୍କୁ ସେବା ଦେଇପାରୁଛି।
ମାନବ ସେବା ହିଁ ମାଧବ ସେବା। ଯାହା ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଏମିତି ବାର୍ତ୍ତା ଦେବି ଯେ ଆପଣ ବିଶ୍ୱାସ ଭକ୍ତିର ସହ ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କୁ ଭକ୍ତି ଭାବପୂର୍ଣ୍ଣ କଣ୍ଠରେ ଡାକନ୍ତୁ, ଠାକୁର ନିଶ୍ଚିତ ଆପଣମାନଙ୍କ ଡାକ ଶୁଣିବେ। ଆଉ ଯେପରି ମୁଁ ଠାକୁରଙ୍କୁ ଡାକିଥିଲି, ମୋ ଡାକ ଠାକୁର ଶୁଣିଛନ୍ତି, ସେମିତି ଆପଣଙ୍କ ଡାକ ବି ଠାକୁର ନିଶ୍ଚିତ ଶୁଣିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜଗନ୍ନାଥ ଟିଭି ଦେଖେ, ଆଉ ମୋ ଶାଶୁ ଶ୍ୱଶୁର ସମସ୍ତେ ଦେଖନ୍ତି, ଆଉ ମୋ ସ୍ୱାମୀ ବି ଦେଖନ୍ତି। ଆମେ ସମସ୍ତେ ଆମ ସପରିବାର ଆମେ ଜଗନ୍ନାଥ ଟିଭି ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କ'ଣ?
ରୂପଶ୍ରୀ ପ୍ରମାଣିକ, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ବଢିଆ ନାଁଟିଏ, ରୂପଶ୍ରୀ ପ୍ରମାଣିକ।
ଆଜ୍ଞା।
ଆଜି କ'ଣ ପ୍ରମାଣ କରିବ ରୂପଶ୍ରୀ ପ୍ରମାଣିକ? ପ୍ରମାଣିକ ପରିମାଣିକ ସେ। ଆଚ୍ଛା ମା, ବାଲେଶ୍ୱରରୁ ଆସିଛନ୍ତି ନାଇଁ? କ'ଣ ଅନୁଭୂତି ଅଛି କହିଲେ?
3-4 ବର୍ଷ ତଳର କଥା। ଟ୍ରେନରେ ଆସୁଛି, ମନେ ମନେ ଭାବୁଛି ଏତେ ଭିଡ଼ରେ ଜଗନ୍ନାଥଙ୍କୁ ଦର୍ଶନ ପାଇପାରିବା କି ନାହିଁ।
କାଇଁ, ତମେ ଆସିଲ ବୋଲି କ'ଣ ଟ୍ରେନ ଖାଲି ହେଇଯାଇଥାନ୍ତା? କ'ଣ କେବେର କଥା, କେବେ କ'ଣ ଭିଡ଼ ହେଇଥିଲା? ସିଧା ଚାହିଁ।
ତାପରେ ସେ ଓହ୍ଲେଇକି ଯାହା ହଉ ଆସିକି ଜଗନ୍ନାଥଙ୍କ ଦର୍ଶନଟା ଭିଡ଼ରେ ଦର୍ଶନ ପାଇ।
କ'ଣ ପାଇଁ ଭିଡ଼ ଥିଲା ଟ୍ରେନ ସେତେବେଳେ? ହଁ, କୁହ କୁହ କୁହ।
ବହୁତ ଭିଡ଼ ଥିଲା ସାର୍। ତାପରେ ସେ ଜଗନ୍ନାଥଙ୍କର ଦର୍ଶନ ଯାହା ବି ଠେଲା।
କ'ଣ ଫେଷ୍ଟିଭାଲ ଥିଲା କି, ରଥପଥ ଥିଲା କି?
କ'ଣ ଗୋଟେ ଥିଲା ସାର୍, ମନେ ପଡୁନି।
କ'ଣ ଗୋଟେ ଥିଲା ଯଦି ସେତେବେଳେ ତମେ କାହିଁ ଆସୁଥିଲ? ତମେ ଆସିନଥାନ୍ତ। ଭିଡ଼ ଦେଖିଲେ ଡର ମାଡୁଛି। ହଁ, ଆଉ ଭିଡ଼ ଦେଖିଲେ ଡର ମାଡ଼ିବ। ଦେଖିବା ଭିଡ଼ ଅଛି, ଯିବାନି, ଛାଡ଼ିଦବା।
ଯାହା ଜଗନ୍ନାଥଙ୍କ ଇଏରେ।
ପଳେଇ ଆସିଛି। କାହିଁ, ତମ ଘରଠୁ ଷ୍ଟେସନ କେତେ ବାଟ କି?
ପାଖ ସାର୍, ତଥାପି 1 କିଲୋମିଟର।
1 କିଲୋମିଟର ମାନେ ଟ୍ରେନ ହର୍ନ ମାରିଲେ ତମ ଘରକୁ ଶୁଭୁଥବ। ଆସୁଥିଲ କାହିଁ? ଘରୁ ପଳେଇଥାନ୍ତ। ମୁଁ ଯେତେବେଳେ ଘରୁ ପଳେଇଥାନ୍ତି ନା, ମୁଁ ଘରୁ ପଳେଇଥାନ୍ତି, କି ଦରକାର ନାହିଁ ମୋର। ମୁଁ ଏତେ ଭିଡ଼ରେ ମୋର କିଏ ପାଲା କରିବ?
ଆଚ୍ଛା ହଉ, ଚାଲ, ଆସିଲ, ତାପରେ କ'ଣ ହେଲା?
ଜଗନ୍ନାଥଙ୍କ ଆଶୀର୍ବାଦରୁ ତାପରେ ଜଗନ୍ନାଥଙ୍କ ଦର୍ଶନ ପାଇକିରି ମାନେ ଏଟା ପ୍ରସାଦ ଟିକେ ଖାଇବା। ପ୍ରସାଦ ଯେମିତି ଖାଇବା ପାଇଁ ବସିଛି, ଜଷ୍ଟ ଥରେ ନେଇଛି, ଜଣେ ସ୍ତ୍ରୀ ଲୋକ ଆସି କହିଲେ ଯେ ମା, ଟିକେ ପ୍ରସାଦ ଦେବ। ମା ମନ ନହେଲେ ଅଇଁଠାଟା ଦେମି ନା। ନା ମା, ଏଇଠି ସିଏ ଆପେ ଆପେ କହିଲେ, ଅଇଁଠା ଫଇଁଠା କିଛି ନାହିଁ ରେ ମା, ଏଠି ସବୁ ଚଳେ। ସେଠୁ ସିଏ ତାଙ୍କୁ ଯେମିତି ସବୁରୁ ଦେଇଦେଲି। ତାପରେ ଜଣେ ଗୋରା ହେଇକି ଲମ୍ବା ହେଇକିରି ଆସିଲେ, କହିଲେ, ମା ମା, ଏ ପ୍ରସାଦ ପୁଅ ଖାଇବନି। କ'ଣ? ମୁଁ କହିଲି, କ'ଣ ପାଇଁ? ନା, ଏଟା ପୁରା ମିଠା ଡାଲିଟା, ଡାଲମାଟା ସେ ଖାଇବନି। ସିଏ ଆଣିକି ଗୋଟିଏ ଡାଲମା ଆଣିକି ଦେଲେ। ସେ ପ୍ରସାଦରେ ନିର୍ମାଲ୍ୟ, ତୁଳସୀ ସବୁ ଥୁଆ ହେଇଛି। ମୋ ପୁଅ ଚାହିଁଛି ଯେ ସେ ଲୋକ ଗଲେ କାଡ଼େ। କିଛି ବାଟ ଗଲା ପରେ ଦେଖିବାକୁ ଆଉ ମିଳିଲାନି। ସେ ପ୍ରସାଦ ଖାଇବାକୁ କ'ଣ ଏତେ ବହୁତ ଲୋକଙ୍କୁ ଖୋଜିଲେ, ଆଉ ନାହିଁ। ସେଟା ନନା ଜଣେ କହିଲେ, ସିଏ କ'ଣ କରିବେ, ସିଏ ସ୍ୱୟଂ ଆସିଥିଲେ ଦେବା ପାଇଁ, ଆଉ ତମେ କାହାକୁ କହୁଛ? ଏତିକି କହୁଛି, ତାଙ୍କ ଲୀଳା ଅପାର ଲୀଳା, ତାଙ୍କୁ ଯିଏ ବୁଝିଛି ସିଏ ଜାଣିପାରିଛି ଯେ ଭାବରେ।
କିନ୍ତୁ ମୁଁ କିଛି ବୁଝିପାରିଲିନି, ତମର କ'ଣ କେମିତି ହେଲା, ତମେ କ'ଣ କହିଲ? ଏ ଭାଇ, କି ଆପଣମାନେ ବୁଝିପାରିଛନ୍ତି? ସେ ମାଉସୀ କହିବ, ବୁଝିପାରିଛ? ମାଉସୀ କ'ଣ କହିଲେ ବୁଝିପାରିଲ ନା? କ'ଣ ହେଲା, କେମିତି କ'ଣ ମନ୍ଦିରରେ କ'ଣ କେମିତି ଅବଢ଼ା ଦେଲ, ଡାଲି ଖାଇବନି ଡାଲମା ଖାଇବ, କ'ଣ ହେଲା ବୁଝିଗଲାନି? କିଏ ଦେଲା ତମକୁ ଡାଲି ଡାଲମା?
ମନ୍ଦିର ଯେତେବେଳେ ଅଭଡ଼ା କିଣିଲୁ ନନା, ଅଭଡ଼ା ସେ ଗୋଟେ ସ୍ତ୍ରୀ ଲୋକ ଆସିକିରି କହିଲେ।
ହଁ, କିଏ କହିଲା ଖାଇବନି? ସିଏ କହିଲା ଯେ ମୁଁ ଡାଲି ଖାଇବିନି ନା ଆଉ
ସିଏ କହିଲେ ଯେ ଆମକୁ ଟିକେ ଦିଅନି ଅଭଡ଼ା, ଆମେ ଦେଇଦେଲୁ।
ଦେଲ? ହଁ, ଦେଲ, ତାପରେ?
ତାପରେ ଗୋଟେ ଲମ୍ବା ହେଇକିରି ଗୋରା ହେଇକି ଲୋକ ଗୋଟେ ଆସିଲେ।
ହଁ,
ସିଏ କହିଲେ, ମା, ଏ ଡାଲମା ମିଠା ଡାଲମା, ପୁଅ ଖାଇବନି।
ପୁଅ କହେ ଆସିଲା କୋଉଠୁ? ଆଉ ତମ ସ୍ୱାମୀ? ଆରେ କିଏ ବୁଝିବ? ତମେ ଯେମିତି କହୁଛ ତମ ଏ ପୁଅ ଖାଇବନି, ଆରେ ତମ ସ୍ୱାମୀ କି ସେ କହିଲେ ପୁଅ ଖାଇବନି, ତାପରେ କ'ଣ ହେଲା? ପୁଅ ଖାଇଲାନି? ହଁ,
ନା, ତାପରେ ସିଏ ଯୋଉ ଡାଲମାଟା ଦେଲେ, ସେଥିରେ ଖୋଲିକି ଦେଖିଲା ବେଳକୁ ତୁଳସୀ ନିର୍ମାଲ୍ୟ ଥୁଆ ହେଇଛି। ତାପରେ ଦେଖିଲା
ଡାଲମା ଭିତରେ ତୁଳସୀ ନିର୍ମାଲ୍ୟ କେମିତି ପଶିଲା? ନିର୍ମାଲ୍ୟ ତ ପୁଡ଼ିଆରେ ଥବ, ଆଉ ତୁଳସୀ ନିର୍ମାଲ୍ୟ କ'ଣ? ତା ତୁଳସୀ ଥିବ, ତୁଳସୀ ରହିଯିବ, ନିର୍ମାଲ୍ୟ କେମିତି ଥିଲା?
ସେଇଠୁ ଦେଖିକିରି ଆଶ୍ଚର୍ଯ୍ୟ ଲାଗିଲା। ଜଗାଙ୍କର କୋଟି କୋଟି ପ୍ରଣାମ କରି ସେଇ ଡାଲମାକୁ ଖାଇଲୁ।
ହଁ,
ତାପରେ ଜଗାଙ୍କୁ କୋଟି ପ୍ରଣାମ କରିକିରି ସେ ବାହାରିଲୁ। ଆଜି ବି ଭିଡ଼ରେ ଯେ ଅନୁଭୂତି।
ତମେ ଜାଣି ଭିଡ଼ ଭିଡ଼ ହଉଛ ଯେ ତମେ ଆସିବ ବୋଲି କ'ଣ ବଡ଼ ଦେଉଳ ଖାଲି ହେଇଯିବ? ଏ ବୁଝିପାରୁନି ଭିଡ଼ ଭିଡ଼। ଆରେ ଏଇଟା ବଡ଼ ଦେଉଳ, ଆଉ ଏଠି ଭିଡ଼ ହବନି କ'ଣ ତମ ଗାଁରେ ଭିଡ଼ ହବ? ଆଉ ଗାଁରେ ପରା ଗୋଟେ ମେଳଣ କଲେ କହିଲା ଭଳିଆ ଯେ ଯୋଉ ଭଳିଆ ଭିଡ଼ ହଉଛି ଯେ ଯଦି ଗୋଟେ ନଚେଇ ଦେବ କାହାକୁ ଆଣିକି, ମାନେ କେମିତି ଜିଲେଇଲେ ଆୟ ଆୟ କରିଦେବ, ତାହେଲେ ତ ଗାଁ ଦାଣ୍ଡରେ ଯିବାକୁ ଗାଡ଼ି ଗୋଟେ ପାରି ହେଲେ ଝଗଡ଼ା ହେଇଯାଉଛି। ଆଉ ଏଟା ବଡ଼ ଦେଉଳ, ଆଉ ଏଠି ତ ମହାପ୍ରଭୁ ପାଖକୁ ସବୁଆଡ଼ୁ ଲୋକ ଆସୁଛନ୍ତି, ପୁଣି ଜଗତର ନାଥ, ଆଉ ତାରି ଭିତରେ ସବୁ ହବ। ହଉ ଚାଲ, ଆଉ ଟିକେ ଭିଡ଼କୁ ଜଣେ ଜଣେ ଲୋକ ନର୍ଭସ ଅଛନ୍ତି। ଆଚ୍ଛା ମା, କ'ଣ ସମସ୍ତଙ୍କୁ କହିବ କହିଲ?
ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତେ ଜଗନ୍ନାଥ ଦୁଃଖ ଦୂର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କୁହ?
ସବୁବେଳେ ଲାଗିଥାଏ ମୋର। ମୁଁ ଉଠିଲା ମାନେ ଜଗନ୍ନାଥଙ୍କ ଲଗେଇ ଦେଇଥାଏ ସବୁବେଳେ, ଭକ୍ତ ଅନୁଭୂତି, ଜଗନ୍ନାଥଙ୍କ ଭଜନ ସବୁ କିଛି ମୁଁ ଦେଖେ। ଜଗନ୍ନାଥଙ୍କ ଟିଭି ବହୁତ।
ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, କିଏ ସେ ଅଛନ୍ତି ଭକ୍ତ, କ'ଣ ଅନୁଭୂତି କହିବେ ଆଜି ସବୁ? ନା କହିଲେ ମା?
ଜୟ ଜଗନ୍ନାଥ। ମୋ ନାମ ଦୀପାଲି ସ୍ୱାଇଁ, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ସ୍ୱାଇଁ?
ଦୀପାଲି ସ୍ୱାଇଁ।
ଦୀପାଲି, ଯାହା ହଉ ଦୀପାଲି ଥାଉ, ବଢିଆ ନାଁଟି, ଜଳୁଛି ଦୀପାଳି ଲୁହରେ ମୋର। ହଁ, ହଉ, ତମେ ବଢିଆ ନାଁଟି, କ'ଣ ଦୀପାବଳି ବେଳେ ଜନ୍ମ ହୋଇଥିଲ?
ନାଇଁ ନାଇଁ, ମୋ ନାମ ମୋ ବାପ ଘରେ ଥିଲା ପୁଣ୍ୟତୟା ପତି।
ପୁଣ୍ୟତୋୟା।
ଆଜ୍ଞା, ପୁଣ୍ୟତୟାର ମତଲବ ସରସ୍ୱତୀ।
ହଁ,
ତ ମୋର ଯେତେବେଳେ ମୋ ଶାଶୁଘରକୁ ଆସିଲି, ସେତେବେଳେ ମୋ ନାମ ସେଠି ଦେଇଥିଲେ ଦୀପାଲି।
ସିଏ ଦେଇଦେଲେ ଦୀପାଳି। ଆଚ୍ଛା, କିନ୍ତୁ ଦୀପା ନାଁଟିଏ ନାଇଁ କି, ବଢିଆ ନାଁଟିଏ ଦୀପା। ଆଜ୍ଞା ଦୀପ, ଆଉ କାହିଁକିନା ସମସ୍ତଙ୍କ ପାଇଁ ସଦାବେଳେ ଜଳୁଥିବ, ଆଉ ନିଜେ ଜଳୁଥିବ, ଅନ୍ୟକୁ ଆଲୋକିତ କରୁଥିବ, ତେଣୁ ଦୀପାଳି ଭଲ ନାଁଟିଏ। କିନ୍ତୁ ଶାଶୁଘରେ ଯୋଉ ନାଁ ଦେଇଥିଲେ କ'ଣ, ବାପ ଘରେ ପୁଣ୍ୟତୋୟା। ପୁଣ୍ୟତୋୟା କ'ଣ ନା ପରମ ପାବନୀ ଗଙ୍ଗା ପୁଣ୍ୟତୋୟା, ସିଏ ବି ମଧ୍ୟ ସେଇଆ, ଯିଏ ତା ଦେହରେ ଯିଏ ଯେମିତି ସ୍ନାନ କଲେ ସମସ୍ତେ ମୁକ୍ତି ପାଇଯିବେ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ?
ମୋର ତ ପାଦେ ପାଦରେ ଅନୁଭୂତି ପାଇଛି। ମୁଁ ତ ପାଦେ ପାଦରେ ଅନୁଭୂତି ପାଇଛି କାଳିଆ କୃପାରୁ। କିନ୍ତୁ ମୁଁ ଗୋଟେ ଛୋଟ ଅନୁଭୂତି କହିବାକୁ ଚାହୁଁଛି। ମୋ ଭଉଣୀର ଗୋଟେ ଛୋଟ ଅପରେସନ୍ ହେବାର ଥିଲା। ତାର ଯେଉଁଦିନ ଆମେ ଯାଇଛୁ, ତା ପରଦିନ ଅପରେସନ୍ ହେବାର ଥିଲା। କିନ୍ତୁ ସେଦିନ ତାକୁ କାଶ ଷ୍ଟାର୍ଟ ହେଲା। ତ ଧୀରେ ଧୀରେ କାଶ ହେଲା, ସନ୍ଧ୍ୟାବେଳକୁ ଜୋରରେ କାଶ ହେଲା। ତ ପୁଣି ଡକ୍ଟର କହିଲେ, ଯଦି କାଶ ପ୍ରବଳ ହେବ ତାହେଲେ ତା ଅପରେସନ୍ ହେଇପାରିବନି।
ତ ସେଇଠି ସିଏ ବି ଟେନସନ୍ ଟିକେ ହେଲା, ମୁଁ ବି ହେଲି। ମୁଁ ସେଇଠୁ କାଳିଆକୁ ଡାକିଥିଲି, ମୁଁ କହିଲି ଆମେ ଆସିକି ମୟୂରଭଞ୍ଜରୁ ଭୁବନେଶ୍ୱର ପହଞ୍ଚିଛୁ, ଏତେ ଦୂର, ପୁଣି ଯଦି ଭଲରେ ଅପରେସନ୍ ନହେବ ଆଉ କି ଜଞ୍ଜାଳରେ ଆମକୁ ପକଉଛୁ। ତ ଡକ୍ଟର କହିଲେ ତାକୁ ରାତି 4ଟାରୁ ପାଣି ବି ଗ୍ଲାସ୍ ଦେବନି। ତ ମୁଁ ତାକୁ କ'ଣ କଲି, ସକାଳେ ଗୋଟେ ଭିକ୍ସ ଚକୋଲେଟ୍ ଦେଇଦେଲି। ମୁଁ କହିଲି ତୁ ଏଇ ଭିକ୍ସ ଚକୋଲେଟ୍ଟା ଖା, କାଳିଆକୁ ଡାକିକି ତୋ କାଶ ବନ୍ଦ ହେଇଯିବ। ତ ସିଏ ବି ତା ଭ୍ୟାନିଟିରୁ କ'ଣ ଟିକେ ତୁଳସୀ ପାଇକି ଆଉ ସେ ଭିକ୍ସ ଚକୋଲେଟ୍କୁ ଖାଇଲା କାଳିଆକୁ ଡାକିକି, ସତରେ କାଶ ବନ୍ଦ ହେଇଗଲା। ସିଏ ଅପରେସନ୍ ଥିଏଟରକୁ ଗଲା ପର୍ଯ୍ୟନ୍ତ କାଶ ହେଲାନି, ଆଉ ଅପରେସନ୍ ଭଲରେ ଭଲରେ ହେଇଗଲା। ଆସିଲା, ଅପରେସନ୍ ସରିଗଲା ବେଳକୁ ତାର କାଶ ଷ୍ଟାର୍ଟ ହେଲା। ତାପରେ ସେଇଠୁ ଅପରେସନ୍ ସରିଲା ପରେ ମୁଁ ତାକୁ ପଚାରିଥିଲି ଆଉ କ'ଣ କାଶ ହେଇଥିଲା? ସିଏ କହିଲା ନାଇଁ ନାଇଁ, ମୋର ସରିଗଲା ପରେ ମୋତେ ଲାଗୁଥିଲା ମୋର ଟିକେ କାଶ ହେଲା ବୋଲି। ତ ସେଇଠୁ ମୋ ଡାକ ଶୁଣିକି କାଳିଆ ମାନେ ସତରେ ତାର ଭଲରେ ଭଲରେ ଅପରେସନ୍ କରିଦେଇଥିଲେ। ସେଇଟା ମୋର ଗୋଟେ ଅନୁଭୂତି। ଆଉ ଗୋଟେ ଛୋଟ ଅନୁଭୂତି କହିବି। ଆସିଥିଲି ଏଇ ସିଂହଦ୍ୱାର ପଟୁ ଦେଖୁଥିଲି, ନେତବନ୍ଧା ଦେଖୁଥିଲି, ଏତେ ମାତ୍ରାରେ ଖରା ହେଇଥିଲା ଯେ ମୁଁ ଉପରକୁ ଚାହିଁ ପାରୁନଥାଏ। ତାପରେ ମୋ ଚୁନୁରି କାଢ଼ିକି ମୁଁ ମୁହଁରେ ଗଡେଇକି ଅନଉଥିଲି ପତିତ ପାବନକୁ। ତଥାପି ମୋ ଆଖିରେ ଏତେ ଖରା ପଡ଼ୁଥାଏ, ସୂର୍ଯ୍ୟ ଏପଟେ ଥିଲେ। ତାପରେ ସେଇଠୁ ମୁଁ କାଳିଆକୁ କହିଲି, ଆଉ ମୁଁ ଭଲସେ ଦେଖିପାରୁନି ନେତବନ୍ଧା, ଖରାଟା ମୋ ଆଖିରେ ପଡ଼ୁଛି, ମୁଁ କ'ଣ କରିବି? ଖାଲି ଏତିକି କହିଛି, ମାନେ ମୁଁ ଆଖି ବନ୍ଦ କରିକି ଖୋଲିଲା ବେଳକୁ ମୁଁ ଯୁଆଡ଼େ ଚାହୁଁଛି ମୋତେ ଖାଲି ଶ୍ରୀମନ୍ଦିର ଆଉ ନେତ ଦେଖାହେଉଛି। ତାହେଲେ କାଳିଆ ମୋ ମନ କଥା ଜାଣିକି ମାନେ ସତରେ କହିଲା, ତୁ ଯଦି ସେଠିକି ଚାହିଁପାରୁନୁ, ତୁ ଯୋଉଠିକି ଚାହିଁବୁ ମୋ ମନ୍ଦିର ଆଉ ନେତ ଦେଖାଯିବ। ତୁ ସବୁ, ମୁଁ ଯୁଆଡ଼େ ଚାହୁଁଛି ମୋତେ ଶ୍ରୀମନ୍ଦିର ଆଉ ନେତ ଦେଖାହେଉଛି। ସେଇଟା ବି ମୋର ଗୋଟେ ଛୋଟ ଅନୁଭୂତି।
ବଢ଼ିଆ କଥା ଥିଲା, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ ଯେ, ରାମଲୀଳାରେ ବଢ଼ିଆ କଥା ଥିଲା, ଯୁଆଡ଼େ ଚାହିଁଲେ ସବୁ ରାମ ଦେଖାଗଲେ। ଯେ ଖର ଦୂଷଣ ତ୍ରିଶିରାଙ୍କୁ ବଧ କଲା ବେଳକୁ ଖର ଯୁଆଡ଼େ ଦେଖିଲେ ଖାଲି ରାମ, ପରସ୍ପର ଭିତରେ ଅଣାଅଣି ମଲେ। ଏହା ବଢ଼ିଆ, ଇଏ ମହାପ୍ରଭୁ ଦେଖାଦେଲେ, ଚାରିଆଡ଼େ ଯୁଆଡ଼େ ଦେଖିଲେ ବଡ଼ ଦେଉଳ। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ କ'ଣ କହିବି, ଏତିକି କହିବି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଆଉ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, ମୁଁ ଆଉ କ'ଣ କହିବି? ମାନେ ତାଙ୍କ କଥା କହିଲା ବେଳକୁ ମୁଁ ଭାବ ବିହ୍ୱଳ ହେଇଯାଉଛି। ମାନେ ମୁଁ ତ ନିମିତ୍ତ ମାତ୍ର ତାଙ୍କ ଆଗରେ, ଆଉ ମୁଁ ବା କ'ଣ ତାଙ୍କ ବିଷୟରେ କହିପାରିବି? ଏତିକି କହିବି, ତାଙ୍କୁ ସବୁବେଳେ ମନରେ ରଖନ୍ତୁ, ସେ ନ ହେଉଥିବା କାମ କରିଦେବେ। ତାଙ୍କୁ ବିଶ୍ୱାସ ରଖନ୍ତୁ, ତାଙ୍କ ପ୍ରତି ସେତିକି ଭକ୍ତି ରଖନ୍ତୁ, ଭକ୍ତିରେ ତାଙ୍କୁ ଡାକନ୍ତୁ। ସେ ସବୁ କଥା ଶୁଣୁଛି, ଦେଖୁଛି, ସେ ସମୟ ଆସିଲେ ସବୁ ଠିକ୍ କରିଦେବ।
ଭଲ କଥାଟିଏ ମା କହିଲେ, ହାଏ କୋ ବାଏ, ହ୍ୟାଲୋ ସେ ଚଲୋ और ଜୟ ଜଗନ୍ନାଥ ବୋଲୋ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଟିକେ ଆମ ଶାଶୁଘର ତ ଟିଭି ନାହିଁ, ମାନେ ଟିଭି ଦେଖୁନୁ ବୋଲି ଲଗେଇନୁ, ମାନେ ଖରାପ ହେଇଯାଇଛି ଆଉ ଠିକ୍ କରିନୁ।
ଖରାପ ହେଇଛି? କଞ୍ଜୁସିଆ ଶାଶୁଘର ଟିକେ ଟିଭିଟା ଲଗେଇଦବ। ଆଜିକାଲି ଅବଶ୍ୟ ମୋବାଇଲ ତାଠୁ ଅଧିକ ପଇସାରେ ଦେଖୁଛ।
ହଁ, ମୋବାଇଲରେ ମୁଁ ଦେଖେ ଆଉ କିନ୍ତୁ
ତମ ଶାଶୁଘର ଭଲ ଶାଶୁଘର ଟିକେ ସେ ଦେଖିଲେ ଟିଭି ନହେଲେ 25 ମୋବାଇଲ ଆଜିକାଲି କ'ଣ ଟଙ୍କା 20,000 ଉପରକୁ ନହେଲେ ଭଲ ମୋବାଇଲଟେ ହଉନି। ଆଉ ଯାହା ବି ହେଲେ ସେ
ଶାଶୁଘରେ ଟିକେ ବେଶୀ ଟାଇମ୍ ରହିପାରେନି, ଆଉ ବାପ ଘରେ ସ୍ୱାମୀଙ୍କ ପାଖକୁ ପଳାଏ। ତ ମୁଁ କହିଲି ଟିଭି କିଏ ଦେଖିବ, ମୁଁ ତ ଏଇଠି 15 ଦିନ ମାସେ ପାଇଁ ଆସୁଛି, ଆଉ ଟିଭି ଲଗାଉନି। କିନ୍ତୁ ଭଉଣୀ ଘରକୁ ଗଲେ ମାନେ ତାଙ୍କ ଘରେ ସତରେ ତାଙ୍କ ଘରେ ମୋତେ ଫିଲ୍ ହୁଏ, ମାନେ ସତରେ ମୁଁ ପୁରୀରେ ଥିଲା ଭଳିଆ। ମାନେ ତାଙ୍କର ସକାଳ ଆରମ୍ଭରୁ ଲାଗିଥିବ ଜୟ ଜଗନ୍ନାଥ ଟିଭି, ମାନେ ରାତିରେ ଶୋଇବା ପର୍ଯ୍ୟନ୍ତ। ମାନେ
ଏ ଭଉଣୀ ଦେଖ, ତାଙ୍କ ଭଉଣୀ ଯିଏ କେତେ ସୁନ୍ଦର ତମ ପ୍ରଶଂସା କରୁଛି। ସେ ଭଉଣୀ ଆସି ଅନୁଭୂତି କହିଗଲେଣି?
ହଁ, ସିଏ ତାର ବି ବହୁତ ଅନୁଭୂତି।
ଆରେ ଅନୁଭୂତି କହି ଗଲେଣି ନା ନାଇଁ ପଚାରୁଛି, ତମେ ମତେ ନାକୁ କେମିତି ଧରଉଛ? ସେ ଅନୁଭୂତି କହି ଗଲେଣି ନା ଯାଇନାହାନ୍ତି?
ନାଇଁ, ସିଏ କହିପାରୁନି। ମୁଁ
କହିପାରୁନି ମାନେ?
ସେତିକିଟା ସୁଯୋଗ ମିଳୁନି କହିବା ପାଇଁ।
ଆଚ୍ଛା, ଆସିଲେ ଆମେ ଚାରି ସମୟ ଅନୁଭୂତି, ତାଙ୍କ ପାଇଁ ଆଉ ଗୋଟେ ସମୟ ଆଜିଠୁ ଆରମ୍ଭ ହେଲା। ଆଉ କ'ଣ, ସକାଳ 8ଟାରୁ 9ଟା, 9ଟାରୁ 10ଟା, ପୁଣି ଦିନ 12:30, ପୁଣି ସନ୍ଧ୍ୟା 7ରୁ 8, 7 8 ପରେ ପୁଣି 8ରୁ 9। ଆଉ କ'ଣ ତମକୁ ସମୟ ମିଳିବ?
ଦେଖୁଥିବ, ମାନେ ସତରେ ସିଏ ଏବେ ବହୁତ କାନ୍ଦୁଥିବ ମତେ ଦେଖିକି। ସତରେ ମାନେ ତା କଥା ଭାବିଲା ବେଳକୁ ମତେ ଦୁଃଖ ଲାଗୁଛି ଯେ ସତରେ କାଳିଆ କରନ୍ତୁ ଯେ ସିଏ ପରବର୍ତ୍ତୀ ସମୟରେ ଆସିକି ତାର ବି ଅନୁଭୂତି କହିକି ଯାଉ। ତାର ବହୁତ ଇଚ୍ଛା ତାର ଅନୁଭୂତି କହିବା ପାଇଁ, କିନ୍ତୁ ସିଏ କହିପାରୁନି।
ମାନେ ସେ ଆସିବେ, କହିବେ।
ଆମର ଏଠି ସମୟ ଠିକ୍ ଅଛି, କେତେ ଦର୍ଶନ କରିଦେଇ ଆସିଲା ବେଳକୁ ଚାରି ସମୟ ଯେତେବେଳେ ହେଲେ ଆଉ ଗୋଟେ ପଡ଼ିଯିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କିଏ ସେ ଅଛନ୍ତି ଭକ୍ତ? ହଁ, ଜୟ ଜଗନ୍ନାଥ। आइए, आपका इंतजार था। देखिए, ଓ ଆସନ୍ତୁ ଆସନ୍ତୁ, ରହନ୍ତୁ, ଠିଆ ତାରି ଉପରେ ରହିଯାଆନ୍ତୁ, ବାସ୍ ସିଧା ଦେଖିବେ। ନା କହିଲେ ସାର୍?
ଗଣେଶ୍ୱର ମହାଲିକ, ଜିରେଟାମାଳି, କାମାକ୍ଷାନଗର, ଢେଙ୍କାନାଳରୁ ଆସିଛି।
କାମାକ୍ଷାନଗର, ଢେଙ୍କାନାଳ। ଆଚ୍ଛା ହଉ, କ'ଣ ନାଁଟି?
ଗଣେଶ୍ୱର ମହାଲିକ।
ବାଣେଶ୍ୱର ନା ଗଣେଶ୍ୱର?
ଗଣେଶ୍ୱର।
ଗଣେଶ୍ୱର। ଗଣେଶ୍ୱର ବାଣେଶ୍ୱର ହଉ, ଯାହା ବି ହେଲେ ସେ ତ ବାଣ ଭଳିଆ କଥା ତାଙ୍କର, ଠିକ ରେଡ଼ି ଚାଲିଛି। ଆଚ୍ଛା, କାମାକ୍ଷାନଗର ନାଇଁ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ମୋର ବହୁତ ଅଛି ଜଗନ୍ନାଥଙ୍କ ପାଇଁ। ମୁଁ ତ ଆଜି ଆର ବର୍ଷ ଏଇଠି ମାନସିକ ଆମେ ସଂକଳ୍ପ କରିନା ଯାଇଥିଲୁ ଯେ ସବୁ ପ୍ରକାର ଯାହା ବି ମୋର ମାନସିକ ଥିଲା ସବୁ ପୂର୍ଣ୍ଣ ହେଇଯାଇଛି, ସବୁ ପ୍ରକାର ଅସୁବିଧା ବି ଦୂର ହେଇଯାଇଛି। ଜଗନ୍ନାଥଙ୍କୁ ମୁଁ ସବୁ ଜଗନ୍ନାଥଙ୍କ ପାଇଁ ମୁଁ ବହୁତ ଗର୍ବିତ। ମୁଁ ବି
କ'ଣ ହେଲା, କ'ଣ ପାଇଁ ଗର୍ବିତ ହେଲ? କ'ଣ ସବୁ କୁଆଡ଼େ କ'ଣ ଘାଣ୍ଟି ଗୋଳେଇକି ଥୋଇ ସାରିଲଣି, କିଛି ଡାଇରେକ୍ଟ ଆସିଲ ପଏଣ୍ଟକୁ, କ'ଣ ହେଲା ଯୋଉଟା ପାଇଁ ଗର୍ବିତ ଅଛ?
ଜଗନ୍ନାଥଙ୍କୁ ମୁଁ ସବୁବେଳେ ଦେଖେ ମୋର ଆଗରେ।
କ'ଣ ପାଇଁ ସବୁବେଳେ ଦେଖ, ଦେଖିକିରି ଶାନ୍ତି ମିଳେ? ହଁ, କ'ଣ କେମିତି ଅନୁଭବ କରିଛ କୁହ?
ଦେଖନ୍ତୁ, ମୁଁ ଗୋଟାଏ ମନ୍ତ୍ର ପାଇଥିଲି, କେଉଁଠୁ ପାଇଛି, କେମିତି ଜାଣି, କେମିତି ପାଇଲି ମୁଁ ଜାଣିନାହିଁ। ଦୀର୍ଘ 30 ବର୍ଷ ହେଲା ସେ ମନ୍ତ୍ରକୁ ମୁଁ ଜପି ଆସିଛି। କୃଷ୍ଣ କୃଷ୍ଣ ମହାଯୋଗିନ ଭକ୍ତ ନାମ ଭୟଙ୍କର ଗୋବିନ୍ଦ ପରମାନନ୍ଦ ସର୍ବୈବ ସମୟ। ବର୍ତ୍ତମାନ ଯେଉଁଟାକି ଆଜିର ଡେଟ୍ରେ ମୁଁ ମୋବାଇଲରୁ ଶୁଣୁଛି, କିନ୍ତୁ ମୁଁ ସେ ଜାଣିନଥିଲି ସେ ମନ୍ତ୍ର କେଉଁଠୁ ଆସିଲା।
ଭାଗବତରେ ଗୋପୀମାନେ ପଢୁଥିଲେ କୃଷ୍ଣ କୃଷ୍ଣ ମହାଯୋଗୀନ ଛୁଆଦିନୁ ଯେ ଏ ମନ୍ତ୍ର ପଢିଲା ପରେ ତମର କ'ଣ ହେଲା, କ'ଣ ନଥିଲା, କ'ଣ ପାଇଲ?
ସବୁ ପ୍ରକାର ଜିନିଷ କହିହେବ ନାହିଁ, ଅସଂଖ୍ୟ ଅସଂଖ୍ୟ ଜିନିଷ ମୁଁ ପାଇଛି।
କ'ଣ ପାଇଛ, କ'ଣ ହେଇଛି କୁହ?
ପ୍ରଭୁ ତ ମୋର କିଛି ଯାହା ବି ଥିଲା, ସ୍ତ୍ରୀ ପାଇଛି, ପିଲା ଛୁଆ ପାଇଛି ବା
କାହାର ନାହିଁ କି ସ୍ତ୍ରୀ ପିଲା ଛୁଆ? ଆମ ସ୍ତ୍ରୀ ପିଲା ଛୁଆ ଘରେ ଅଛନ୍ତି, ଏ ତାଙ୍କ ସ୍ତ୍ରୀ ପିଲା ଛୁଆ ଘରେ ଅଛନ୍ତି, କି ଆଉ ସ୍ତ୍ରୀ ପିଲା ଛୁଆ? କ'ଣ ଅସୁବିଧା ହେଇଥିଲା ଯେ ଯାହା ସ୍ତ୍ରୀ ପାଉନଥିଲା ଖୋଜିକିରି ପାଇଲ ନା କ'ଣ ମିଳୁନଥିଲେ ତମ ପାଇଁ ମିଳିଲେ, କ'ଣ ହେଲା?
ସେମିତି
କହୁନ କେମିତି କ'ଣ ତମେ ଭଲ ମନ୍ଦ ହାନି ଲାଭ ଦୁଃଖ ସୁଖ ଯାହା ଥିବ ଅନୁଭବରେ କୁହ, କ'ଣ ଅସୁବିଧା ଅଛି?
ନାଇଁ, ଜଗନ୍ନାଥଙ୍କ ପାଖରେ ତ ମୁଁ ସବୁବେଳେ ମୁଁ ସକାଳୁ ଉଠିଲେ, ସନ୍ଧ୍ୟାରେ ଉଠିଲେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଦେଖେ। ଜଗନ୍ନାଥ ମୁଁ ଯେକୌଣସି ଜାଗାରେ ରହିଲେ ବି ମୁଁ ଜଗନ୍ନାଥଙ୍କୁ ଦେଖେ। ମୋ ପକେଟରେ ମଧ୍ୟ ମୋର
ଆପଣ ବାୟୋଡାଟା ଦଉଛନ୍ତି, ଆପଣ ମୋତେ ଅନୁଭୂତି କଥା କିଛି କହୁନାହାନ୍ତି। ଆପଣ ପାଇଁ ଗୀତା ଅଛି, ବହୁତ ବଢ଼ିଆ, କାରଣ ଏମିତି ମଧ୍ୟ ଗୀତା ବହି ଖଣ୍ଡେ ହାତରେ ପାଖରେ ରଖିବା ଦରକାର। ଗୀତା ହଉ, ହନୁମାନ ଚାଳିଶା ହଉ, ଯାହା ବି ହଉ, ଛୋଟିଆ ବହିଟେ ପକେଟରେ ରହିବା ଦରକାର, ଏଇଟା ଭଲ। ଯେ ଆପଣ ମହାପ୍ରଭୁଙ୍କୁ କ'ଣ ବିଶ୍ୱାସ କରନ୍ତି?
ପ୍ରବଳ ମାତ୍ରାରେ। ମାନେ
କ'ଣ ପାଇଁ ବିଶ୍ୱାସ କରନ୍ତି?
ଭଗବାନଙ୍କୁ କ'ଣ ପାଇଁ ବିଶ୍ୱାସ କରେ କିଛି ନାହିଁ, ଜନ୍ମରୁ ସେ ମୋ ମନ ଭିତରେ ସେ ଆସି।
କେମିତି ଜନ୍ମରୁ ମନ ଭିତରେ ଆପଣଙ୍କର ଆସିଗଲେ, ଆମର କାହିଁ ଆସୁନାହାନ୍ତି? କ'ଣ ହେଲା ଆପଣ ଜାଣିଲେ ଯେ ଜନ୍ମରୁ ମୁଁ ତାଙ୍କୁ ପାଇଯାଇଛି?
ସେଟା ଭଗବାନଙ୍କର ଆଶୀର୍ବାଦ ସେମିତି।
କ'ଣ କେମିତି ଆଶୀର୍ବାଦ ଆପଣ ଜାଣିଲେ ଯେ ଏଇଟା ଭଗବାନଙ୍କର ଆଶୀର୍ବାଦ? ଜନ୍ମରୁ ତ ସମସ୍ତେ ଜନ୍ମ ହେଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ନାଚୁଛନ୍ତି, କୁଦୁଛନ୍ତି, ପାଠଶାଠ ପଢୁଛନ୍ତି, କାମଧନ୍ଦା କରୁଛନ୍ତି, ଯେଝା ବାଟରେ ଯାଉଛନ୍ତି। ମାନେ ଆପଣ କେମିତି ଜାଣିଲେ ଏଇଟା ଭଗବାନଙ୍କର ଆଶୀର୍ବାଦ?
ଭଗବାନଙ୍କର ଆଶୀର୍ବାଦ ଏଇଆ କି ସବୁବେଳେ ମୋ ଅଜା, ମୋ ବାପା ସବୁବେଳେ ଭାଗବତ ପଢ଼ନ୍ତି, ଗୀତା ପଢ଼ନ୍ତି, ତାଙ୍କୁ ମୁଁ ସବୁବେଳେ ଦେଖେ। ଏବଂ ସେତେବେଳେ ମୁଁ ଫାଷ୍ଟ ଫାଷ୍ଟ ମୋତେ ତ ଲାଗେ, ମୋତେ ସେ ସକାଳ ସନ୍ଧ୍ୟାରେ ସବୁ ଏମିତି କ'ଣ କରୁଛନ୍ତି, ଆଉ ମୋତେ ଟିକେ ଫାଷ୍ଟ ଫାଷ୍ଟ ଅଡ଼ ଲାଗୁଥିଲା। କିନ୍ତୁ ଯେତେବେଳେ ସେ ହଠାତ୍ କିନା ଗୋଟେ ଜାଗାରୁ ମୁଁ ଗୋଟେ ଚିଠା ଖଣ୍ଡେ କି କ'ଣ ଗୋଟେ ପାଇଲି, ମୋର ଏବେ ମନେ ନାହିଁ, ଯେଉଁଟାକି ଧୀରେ ଧୀରେ ଥରେ ମନ୍ତ୍ର ଜପିଲା ପରେ ସେ ତା ପରଠାରୁ ମୁଁ ସେ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଉପରେ ମାନେ ମୁଁ ଏତେ ପଶିଗଲି, ଏତେ ପଶିଗଲି ଯେ ମୁଁ ତା ଭିତରୁ ଏବେ ବି ବାହାରି ପାରୁନି। ସବୁବେଳେ ମୋର ସକାଳ ସନ୍ଧ୍ୟାରେ ସବୁବେଳେ ଗୀତା, ଭାଗବତ। ଏବେ ମୋବାଇଲ ଯୁଗ ହେଇଗଲାଣି, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ନାମ ଜପିବା, ଭଗବାନଙ୍କର ଗୀତା ଶୁଣିବା, ଭାଗବତ ଶୁଣିବା ବର୍ତ୍ତମାନ ଏବେ ବି ସୁଦ୍ଧା ଚାଲିଛି।
ଯେ ଆପଣ କ'ଣ କରନ୍ତି?
ମୁଁ ପ୍ରଫେସନାଲ ଇଞ୍ଜିନିୟର ଜଣେ, Visa Steel power plant engineer ଅଛି।
ମାନେ କ'ଣ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର, କମ୍ପ୍ୟୁଟର?
ନା, power plant, power engineering.
Power engineering ତାମାନେ ଇଲେକ୍ଟ୍ରିକାଲ। ପାୱାର ଇଞ୍ଜିନିୟରିଂ କହିଲେ ମୁଁ ବୁଝିପାରିଲିନି, ପାୱାରର କ'ଣ?
ପାୱାର ପ୍ଲାଣ୍ଟର।
ହଁ, ସେ ପାୱାର ପ୍ଲାଣ୍ଟରେ ଆପଣ କ'ଣ କରୁଛନ୍ତି? କମ୍ପ୍ୟୁଟର ଚଲାଉଛନ୍ତି କି ଇଲେକ୍ଟ୍ରିକାଲ କାମ କରୁଛନ୍ତି ନା ଆଉ କ'ଣ କ'ଣ ସେଇଟା କ'ଣ ଟିକେ କହିଲେ?
ଏକ୍ଜିକ୍ୟୁଟିଭ ଅଛି, ସବୁ ପ୍ରକାର।
ଏଜୁକେଟିଭ ଇଞ୍ଜିନିୟର, ଆଚ୍ଛା ଠିକ୍ ଅଛି। ଏଜୁକେଟିଭରେ ସେଗୁଡ଼ିକ ସମସ୍ତଙ୍କର ବୁଝିବାକୁ ପଡ଼େ। କେତେ ବର୍ଷ ହେଲାଣି ଚାକିରି ପାଇଲେଣି ଥର୍ମାଲ?
ଏପର୍ଯ୍ୟନ୍ତ ହେଇଗଲା ମୋର 17 ବର୍ଷ, 18 ବର୍ଷ ହେଇଗଲାଣି।
17-18 ବର୍ଷ ହେଲାଣି ଚାକିରି ପାଇଛନ୍ତି। ଜମିଗଲା ଚାକିରି ପାଇଲେ ନା ମହାପ୍ରଭୁଙ୍କୁ ଡାକିକି ପାଇଛନ୍ତି?
ନା, ସେ ମହାପ୍ରଭୁଙ୍କୁ ଡାକିକିନା ହିଁ, ପାଠ ପଢ଼ିକିନା ହିଁ ଚାକିରି ପାଇଛି।
ପାଠ ପଢ଼ିକିରି ମହାପ୍ରଭୁଙ୍କୁ ଡାକିନାହାନ୍ତି, ପାଠ ପଢ଼ା ବଳରେ ପାଇଛନ୍ତି?
ନା, ମହାପ୍ରଭୁଙ୍କୁ ପାଇଛୁ ନା, ମହାପ୍ରଭୁଙ୍କ ପାଇଁ ହିଁ।
ପାଠ ପଢ଼ା ସରିଲା ପରେ ମହାପ୍ରଭୁ କେବେ କହିଛନ୍ତି, ମହାପ୍ରଭୁ ମତେ ଚାକିରି ଖଣ୍ଡେ ଦେ?
ସେ ତ ଅଟୋମେଟିକ୍ ଦେଇ ଦେଇଛନ୍ତି।
ମୁଁ ଜାଣିନି, ଅଟୋମେଟିକ ଦେଇଦେବାଟା ଅଲଗା, ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି କି?
ନିଶ୍ଚିନ୍ତ, ସବୁବେଳେ ତ ମୁଁ ଡାକେ ସବୁ, ସେଥିପାଇଁ ନାଇଁ, ମୁଁ ଭଗବାନ ମୋତେ ଅଟୋମେଟିକ୍ ଦେଇ ଦେଇଛନ୍ତି ସେମିତି ମୁଁ।
ଡାକିବା ଦ୍ୱାରା ମହାପ୍ରଭୁ ଦେଇ ଦେଇଛନ୍ତି, ସେମିତି କଷ୍ଟ କରିକି ଡାକିବାକୁ ପଡୁନି?
ନା, ନାଇଁ, ମୁଁ ମୋର ତ ମୋର ଦେହ ହାତ ସବୁଆଡ଼େ ଜଗନ୍ନାଥ, ସେମିତି ମୁଁ।
ତମ ଦେହ ହାତ ଜଗନ୍ନାଥ, ସମସ୍ତେ ମୁଣ୍ଡିଆ ମାରିବେ ନା କ'ଣ? କି କଥା ଇଏ, ମୋ ଦେହ ହାତ ଜଗନ୍ନାଥ। ଆରେ ମହାପ୍ରଭୁ ତ ସମସ୍ତଙ୍କ ଦେହରେ ବିଦ୍ୟମାନ। ଚାଲନ୍ତୁ, ଠିକ ଅଛି, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କୁ ସବୁବେଳେ ସକାଳୁ ଉଠନ୍ତୁ, ଭଗବାନଙ୍କୁ ଡାକନ୍ତୁ ଜୟ ଜଗନ୍ନାଥ କହିକିନା। ଆଜିର ଯୁଗରେ ଯେଉଁ ହାଏ ହ୍ୟାଲୋ ଗୁଡ଼୍ ମର୍ଣ୍ଣିଂ କୁହାହେଉଛି, ସବୁବେଳେ ଜୟ ଜଗନ୍ନାଥ କହି ସମସ୍ତଙ୍କୁ ସ୍ୱାଗତ କରନ୍ତୁ। ଯିବା ଆସିବା ସମୟରେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିକିନା ଆଦର କରନ୍ତୁ, ଯତ୍ନ କରନ୍ତୁ ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥରେ ହିଁ ମୋହିତ କରନ୍ତୁ। ଜୟ
କଥା ନାଇଁ, କୁଆଡ଼େ ଯିବେ ନା, ଆପଣଙ୍କୁ ଛଡ଼ା ହବନି। ଆଜି କେବଳ ଆପଣ, ଆମେ ଆଜି ଅନୁଭୂତି କାର୍ଯ୍ୟକ୍ରମ 9ଟା ବାଜିବ। ଏଇଠି ଅଛନ୍ତି ଭକ୍ତ ଓଷା ଯେ ଭଲ କଥା ଟିକେ ସାର୍ କହିଲେ।
ମୋ ମିସେସ୍ ଅଛନ୍ତି, କହିବେ।
ହଁ, ସିଏ କହିବେ। ଆଉ ତାହେଲେ ଠିକ୍ ଅଛି, ସିଏ ଅନୁଭୂତି କହିବେ। ଯେ କଥାଟି ହେଉଛି କ'ଣ, ଆପଣ ବଢ଼ିଆ କଥାଟିଏ କହିଲେ। ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, କାମ ଆପେ ଆପେ କରିଚାଲନ୍ତୁ, ଫଳ ସିଏ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ମୋବାଇଲରେ ଦେଖେ। ମୋତେ ଟାଇମ୍ ତ ହୁଏନି ଘରେ ବସିନା ଟିଭି ଦେଖିବା ପାଇଁ, ମୋବାଇଲରେ ଦେଖେ, ମୋବାଇଲରେ ଦେଖେ।
ସେଇଟା ତ ବଡ଼ କଥା। ଆଜିକାଲି ଯୁବପିଢ଼ି କିଏ ସବୁ ଦେଖୁଛନ୍ତି ଟିଭି ବସିକି? ତାପରେ ଟିଭିଟା ଗୋଟେ ଏଡ଼େ ବଡ଼ ଜାଗା ମାଡ଼ି ବସିବ, କିଏ ଲଗଉଛି ଯେ ଅଧେ କିନ୍ତୁ।
ହଁ, ଭଗବାନ ତ ଆମକୁ ଏତେ ଆଉ ଲିଜର ଟାଇମ୍ ଦେଇନାହାନ୍ତି, ସବୁବେଳେ ବିଜି। ତେଣୁ ହଁ, ସବୁବେଳେ ବିଜି। ତେଣୁ ମୋବାଇଲ ମୋର ସବୁବେଳେ ଜୟ ଜଗନ୍ନାଥ ଟିଭିର ସବୁବେଳେ ମୋର ସବୁବେଳେ ଚାଲିଥାଏ, ସବୁବେଳେ ଚାଲିଥାଏ। ମୁଁ ସବୁବେଳେ ଶୁଣୁଥାଏ ଭାଗବତ ତ ସବୁବେଳେ ମୋର ମୋ ଷ୍ଟାଟସ୍ରେ ସବୁବେଳେ ହିଁ ଭାଗବତ ଚାଲିଛି। ମୋ ସାଙ୍ଗସାଥି ଯେତେବେଳେ ଉଠନ୍ତି, ପ୍ରଥମେ ହିଁ ଦେଖନ୍ତି ଯେ ଆଜି କାହିଁ ମଲ୍ଲିକ ସାର୍ ଭାଗବତ ପଠେଇ ନାହାନ୍ତି କି ଗୀତା ପଠେଇ ନାହାନ୍ତି। ତ ମୋତେ ବି କଲ୍ କରନ୍ତି ଯେ ଆଜି ସାର୍ କ'ଣ ଟାଇମ୍ ନାହିଁ କି ଦେହ ଖରାପ ଅଛି କ'ଣ? ମୁଁ ନାଇଁ ନାଇଁ, ମୁଁ ତ କିଛି ନାହିଁ, କେତେବେଳେ କ'ଣ ସୁବିଧା ଅସୁବିଧା ହେଲେ ମୁଁ ଷ୍ଟାଟସ୍ ଦେଇପାରେ ନାହିଁ, କିନ୍ତୁ ସବୁବେଳେ ମୋ ହଁ ମୋ।
ହଁ, ହଉ, ଆପଣଙ୍କ ପ୍ରକୃତି ଭଲ ଅଛି, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖିଏ କ'ଣ, ଜୟ ଜଗନ୍ନାଥ। ସିଧା ଦେଖିଲେ ମା, ନା କହିଲେ?
ମୋ ନାଁ ନିର୍ମଳା ବେହେରା। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷାନଗର ବ୍ଲକରୁ ଆସିଛି।
ଢେଙ୍କାନାଳ କାମାକ୍ଷାନଗର। ଢେଙ୍କାନାଳ କ'ଣ ଆଗ ଭଳିଆ ହେଇକି ରହିଛି? ବାବା, ଆଉ ଢେଙ୍କାନାଳରେ ଘର ଖୋଜିଲେ ପାଇବେନି, ଏମିତି ଜାଗା ସବୁ ହେଇଗଲାଣି ସବୁ ତାରି ଭିତରେ ତାରି ଭିତରେ। ହଉ, ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ତ ଅନୁଭୂତି ଅନେକ ଅଛି, କିନ୍ତୁ ମୁଁ ଜଣେ ଟିଚର, ଯାହାଫଳରେ ମୁଁ ସମୟ ବାହାର କରିକିରି ଆସିପାରେ ନାହିଁ ଠାକୁରଙ୍କ ପାଖକୁ। କିନ୍ତୁ ସବୁଦିନ ସକାଳ 5ଟାରୁ ମୁଁ ଜଗନ୍ନାଥ ଚ୍ୟାନେଲ ଲଗାଏ। ସନ୍ଧ୍ୟା ଦେବା ପୂର୍ବରୁ ଜଗନ୍ନାଥ ଚ୍ୟାନେଲ ଲଗାଇକିରି ହିଁ ସନ୍ଧ୍ୟା ଦିଏ। ତାଙ୍କର ସକାଳ ଆଳତି ଦେଖେ ଏବଂ ସନ୍ଧ୍ୟାବେଳେ ଆଳତି ଦେଖେ। ଏଇ ଜୀବନ ଭିତରେ ଜଗନ୍ନାଥଙ୍କୁ ଡାକିକିରି ଯାହା ହଉ ଭଲ ଦୁଃଖ ସୁଖର ସଂସାର ଚାଲିଥିଲା। କିନ୍ତୁ ସମୟର ତ ଅଛି ଅଭାବ, ଚକ୍ର ଅଛି। ତେଣୁ ମୋ ସ୍ୱାମୀ ତ ଜଣେ ଇଞ୍ଜିନିୟର ଅଛନ୍ତି, କିନ୍ତୁ ସେ କ'ଣ କରିଛନ୍ତି ନା, ସେ ନ ଜାଣିକିରି ରାତି ଅନିଦ୍ରା ହୋଇଥିଲେ, ସେ ତାଙ୍କର ପେମେଣ୍ଟ ସବୁତକ ହରେଇ ଦେଇଥିଲେ। ଆମେ 2 ଜଣ ଯାକ ଚାକିରି କରିଥିଲୁ, କିନ୍ତୁ ସ୍ୱଳ୍ପ ଘର ଯେହେତୁ କରିଦେଇଛୁ, ଆମ ପାଖରେ ଅର୍ଥ ନଥିଲା, ଲୋନ୍ କରି ଘର କରିଥିଲୁ। ହରେଇ ଦେଲା ପରେ ସେ ମୋତେ ନ କହିକିରି ସେ କ'ଣ କରିଛନ୍ତି ନା, ସେୟାର ମାର୍କେଟରେ ଆଉ ଧାର କରଜ କରିକିରି ସବୁ ପଇସା ସେଠାରେ ଲଗେଇ ଦେଇଛନ୍ତି, ଯାହାଫଳରେ ସେ ପଇସା ବି ସେ ସେୟାର ମାର୍କେଟରୁ ବି ଚାଲିଗଲା। କିନ୍ତୁ ମୁଁ ଯେତିକି କରୁଥିଲି, ଘର କରିଦେବାରୁ ମୋର EMI କଟିଯାଉଛି। 2ଟା ପୁଅ ପିଲା ପାଠ ପଢ଼ୁଛନ୍ତି, ସ୍ୱାମୀ, ମୁଁ, ମୋ ସ୍ୱାମୀ ପାଖରେ କିଛି ପଇସା ରହିଲାନି, ସେ ଲୁଚେଇକିରି ଲୋନ୍ କରି ସେ ସବୁ ତାଙ୍କର ଖର୍ଚ୍ଚ, ମୋର ଖର୍ଚ୍ଚ। ସେ ବାହାରେ ଯାଜପୁର ରୋଡ଼ରେ ରହୁଛନ୍ତି, ମୁଁ ଢେଙ୍କାନାଳରେ ପିଲାଙ୍କୁ ଧରିକିରି ରହୁଛି। ଏହି ସମୟରେ ମୁଁ ବହୁତ କଷ୍ଟରେ ରହିଲି। ସମସ୍ତେ କହିଲେ ଇଏ 2 ଜଣ ବୋଧେ ଯେମିତି ପଇସା ହରେଇକି ସମସ୍ତେ ସୁଇସାଇଡ଼୍ କରିଦେଉଛନ୍ତି, ନଦୀକି ଡେଇଁ ପଡ଼ୁଛନ୍ତି, ମୁଁ ସେଇଭଳିଆ। ମୁଁ ବି ଭାବିଲି ବୋଧେ ମୁଁ ଆଉ ଆମେ ଜୀବନ ପାଇବୁନୁ, ପିଲାମାନେ ଅନାଥ ହେଇଯିବେ। କିନ୍ତୁ ମୁଁ ଜଗନ୍ନାଥ ଚ୍ୟାନେଲରେ କହିଲି, ପ୍ରଭୁ ତମେ ହିଁ ସଂସାରକୁ ମୋତେ ଆଣିଛ, ତମେ ହିଁ ଶଙ୍ଖା ସିନ୍ଦୁର ଦେଇଛ, ତମେ ବି ପିଲାମାନଙ୍କୁ ଦେଇଛ। ଯଦି କିଛି ହେଇଯାଏ ପିଲାମାନେ ତ ଅନାଥ ହେଇଯିବେ, ଆମର ମଣିଷ ଜୀବନର କିଛି ମୂଲ୍ୟ ହିଁ ରହିଲା ନାହିଁ। ତେଣୁ ପ୍ରଭୁ ତୁମେ ହିଁ ଏହାର ସମାଧାନ କର। ମୁଁ ଆସି ଜଗନ୍ନାଥଙ୍କ ପାଖରେ ଜଣେଇଥିଲି ଯେ ମୋର ଏଇଭଳି ଅସୁବିଧା ଜଗନ୍ନାଥ ହେଇଛି, ତୁ କେମିତି ଉଦ୍ଧାର କର, ଏଇ ଉଦ୍ଧାର କର। ତେଣୁ ସେ ଜଗନ୍ନାଥଙ୍କୁ ମୁଁ ଡାକିବାରୁ ଆଜି ସେ ମୋର ସବୁ ଉଦ୍ଧାର କରିଦେଇଛନ୍ତି। ସେଇ ଜଗନ୍ନାଥ ଚ୍ୟାନେଲ ସବୁଦିନ ଦେଖି ଠାକୁରଙ୍କ ଆଖରେ ଆଖି ଲଢ଼େଇକିରି, ପ୍ରଭୁ ତୁ ହିଁ ମୋତେ ଜୀବନ ଦେଇଛୁ, ତୁ ହିଁ ମୋତେ ଆଣିଛୁ ଏଇ ଧରାପୃଷ୍ଠକୁ, ତେଣୁ ତୁମେ ହିଁ ଏ ସମସ୍ୟାର ସମାଧାନ କର। ଆଉ ଲୋକ ଲଜ୍ଜା ଆଉ ମୋ ପିଲାମାନେ ମୋତେ ସାହସ ଦେ ପ୍ରଭୁ। ଏ ଭଗବାନଙ୍କୁ ଡାକି ଡାକି ମୋତେ ସାହସ ଦେଇଥିଲେ, ମୋର ଆଶା ପୂରଣ ହେଇଗଲା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ମୁଁ ବାହାରିଲି ଜଗନ୍ନାଥଙ୍କୁ ଦର୍ଶନ କରିବି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କିଛି ଅସୁବିଧା ଯୋଗୁଁ ଆସିପାରିଲିନି। ତାଙ୍କ ଆଗରେ ମୁଁ 15 ଦିନ ହେଲାଣି କାକୁତି ମିନତି ହେଇକିରି ଆଳତି ପାଖରେ ଠିଆ ହେଇ, ପ୍ରଭୁ ମୋତେ ତୋ ପାଖ ଖାଲି ନେଇଯାଅ, ମୋର କିଛି ଦରକାର ନାହିଁ। ଜଗନ୍ନାଥ ମୋତେ ସ୍ୱପ୍ନରେ ବି ଆସିଲେ, ମୁଁ ସବୁଦିନ ସ୍ୱପ୍ନରେ ଦେଖିଲି। ତାପରେ ମୋ ସ୍ୱାମୀକି କହିଲି, ମୋର କିଛି ଦରକାର ନାହିଁ, ମୋତେ ଖାଲି ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ମୋର ସମସ୍ତେ ଭଲରେ ଅଛନ୍ତି, ତେଣୁ ମୋତେ ଟିକେ ଜଗନ୍ନାଥଙ୍କୁ ଖାଲି ଟିକେ ଦେଖେଇ ଦିଅ। ମୁଁ 2 ଦିନ ହେଲାଣି ଆସିକିରି 2 ଦିନ ଯାକ ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଉଛି। ତାଙ୍କୁ ଦେଖିଲା ମାନେ ମୋ ଆଖିରେ ଲୁହ ଗଡ଼ଉଛି, ଆଉ ତାଙ୍କ ରୂପ ଦେଖିକିରି ମୋର ସେ କଷ୍ଟ ମୁଁ ଦୂରେଇ ଯାଉଛି। ବର୍ଷେ ହେଲାଣି ବହୁତ କଷ୍ଟରେ ଥିଲି, ଆଉ ସେଇ ଜଗନ୍ନାଥଙ୍କ ପାଇଁ ମୁଁ ଆଜି କଷ୍ଟରୁ ଦୂର ହେଇଛି। ଏବଂ ମୁଁ ଏତିକି କହିବି, ସେ ଯେଉଁ ନମିତା ଅଗ୍ରୱାଲ ଦିଦି ଏବଂ ସୀତାରାମ ଦିଦି ଯେଉଁ ଜଗନ୍ନାଥ ଚ୍ୟାନେଲ, ସେ ଆମେ ତ ଦେଖିପାରୁନେ ଜଗନ୍ନାଥକୁ, ତାଙ୍କ ଦ୍ୱାରା ଯେଉଁ ଆଳତି ଦେଖିକିରି ଆମ ଭିତରେ ଯେଉଁ ଭଗବାନଙ୍କର ପ୍ରେମ ଆହୁରି ବଢ଼ିଯାଉଛି, ଆଉ ଆଶା ହେଉଛି ଯେ ଭଗବାନ ଅଛନ୍ତି, ଆମକୁ ସବୁ ବିପଦରୁ ହିଁ ରକ୍ଷା କରିବେ। ତେଣୁ ଆଜି ସେଇଟା ହିଁ ମୋ ପାଇଁ ହେଇଛି, ମୋତେ ଭଗବାନ ସବୁ ବିପଦରୁ ହିଁ ରକ୍ଷା କରିଛନ୍ତି। ମୋ ମନ ପ୍ରାଣ ସେ ମୋତେ ଦେଇଛନ୍ତି, ଜଗନ୍ନାଥ ହିଁ ମୋର ସବୁ କିଛି। ଜଗନ୍ନାଥଙ୍କ ବ୍ୟତୀତ ମୋ ଜୀବନରେ କିଛି ହିଁ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନମସ୍କାର, ରମେଶ ପ୍ରଧାନ, ତାଳଚେର ଡହରା ଘର, ହିଙ୍ଗୁଳା ପୀଠରୁ।
ମା ହିଙ୍ଗୁଳାଙ୍କ ପୀଠରୁ ରମେଶ ସାର୍। ଆଚ୍ଛା ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍?
ଆଜ୍ଞା, ମୁଁ ତ ମା ଜଗନ୍ନାଥକୁ ପ୍ରଥମେ ଆପଣଙ୍କ ଟିମ୍ କି ଆଜି ପୃଥିବୀର ଯାହା ଏ ଚ୍ୟାନେଲ ଯେଉଁ ମାଧ୍ୟମରେ ଦେଖିପାରୁନା, ଆଜି ଜଗନ୍ନାଥଙ୍କର ଏତେ ଭକ୍ତ ମାନେ କଳ୍ପନା ବାହାରେ। ଏତେ ଆପଣଙ୍କ ଟିମ୍ ଏତେ ସୁନ୍ଦର, ଏତେ ଖଟାଣି, ଏତେ ରହୁଛି, ଆପଣଙ୍କୁ ଆଉ କ'ଣ କିଛି କହିବାକୁ ଆମକୁ ବି ନାହିଁ। ଆପଣଙ୍କୁ ଦେଖିଲେ ଟିଭି ଭିତରେ ବସିଥିବୁ, ଆପଣଙ୍କୁ ଚାହୁଁଥିଲି କେବେ ଦେଖା କରିବି, କିନ୍ତୁ ଆଜି ଏଇ ରାଲି ଆମର ଗୋଟେ ଥିଲା।
କ'ଣ ରହିଛି ଅନୁଭୂତି ଆପଣଙ୍କର, କୁହନ୍ତୁ।
ପ୍ରଥମେ ମୋ ସ୍ତ୍ରୀର ହାର୍ଟ ବାହାରିଲେ। ହାର୍ଟ ପରେ କ'ଣ ହେଇଛି, 15-20 ବର୍ଷ ହେଲା। 20 ବର୍ଷ ପରେ ସେ ମୁଁ ଆଉ କିଛି ମେଡ଼ିକାଲ ଏତେ ସୁବିଧା ନଥିଲା। ମେଡ଼ିକାଲ ଭିତରେ ମୁଁ ଯେତେବେଳେ ଗଲି ଆଉ ନେବା ପାଇଁ ବି ସାହସ ପାଇଲାନି। ଯେତେ ଆଉ ବନ୍ଧୁବାନ୍ଧବ ଯେତେ ଯାହା କହିଲି, ତିନି ଜଣ କହିବା ଭିତରେ ଯେତେବେଳେ ଦୁଃଖ ଆସୁଛି, ମୋତେ କହିଲେ କିଏ ଯିବ ତୁମ ଠିକି, କାହାକୁ ବୁଝିଛ? ମୁଁ ଏଇଠୁ ଆଜ୍ଞା ହାତ ଟେକିଦେଲି, ମୁଁ କେହି ନାହିଁ, ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ମୁଁ ଲକ୍ଷ୍ମୀକି ଜଗନ୍ନାଥ, ମୋର ତିନି ଜଣ ଅଛନ୍ତି, ତିନି ଜଣଙ୍କୁ ଧରି ନ ଗଲେ ମୋତେ ସମସ୍ତେ ଚାବ। ତାପରେ ଆଉ ଯେଉଁ ଧରି ନ ଗଲେ ଆଜ୍ଞା ଅପରେସନ୍ ହେଲା, ଭଲରେ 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 ହେଲା। ଆଉ ମାଆଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଉ ବାର୍ତ୍ତା ସମସ୍ତେ କହୁଛି ଜଗନ୍ନାଥକୁ ଭାରତବାସୀ ପୃଥିବୀ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଭଲରେ ରଖନ୍ତୁ, କାହାରି ହିଂସା ବାଟ ନ କରି ସମସ୍ତଙ୍କୁ ଭଲରେ ରଖିନା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ କୁହନ୍ତୁ।
ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନିହାତି ଦେଖିବି। ହଁ ନିହାତି, ଆପଣଙ୍କୁ ନ ଦେଖିଲେ ଆଉ ଯେମିତି ହେଲେ ତିନି ଟାଇମ୍ ଟିକେ ଟିକେ ଦେଖିବା, 12ଟା ଗୋଟେ ଗୋଟାକରେ ଦେଖେ, 7ଟା ଦେଖେ, 9ଟା ଦେଖେ, ଯେତେବେଳେ ଟାଇମ୍ ମିଳେ ଟିକେ ଦେଖା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିଲେ ସାର୍?
ନାମ ସୁଶାନ୍ତ ପ୍ରଧାନ, ଘର ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର।
ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ହେଲା, ମୋର ଝିଅ 9 ମାସ ହେଇଥିଲା। ମୁଁ ଭାବିଥିଲି ଜଗନ୍ନାଥ ଦର୍ଶନ ହେଇପାରିବ ନାହିଁ, କିନ୍ତୁ ବହୁତ ଖୁସିରେ ମୁଁ ମୋର ଝିଅର ଦର୍ଶନ ଆରାମସେ କରେଇ ପାଇଲି। କିନ୍ତୁ ଏତିକି ଧନ୍ୟବାଦ ଦେବି ଆମର ଜଗନ୍ନାଥ ଚ୍ୟାନେଲ ସମସ୍ତଙ୍କୁ, ସବୁ ଯାହା ଦେଖା ଆମର ପୁରୀ ଯାହା ହେଇପାରୁଛି ସମସ୍ତେ ଆମେ ଟିଭି ମାଧ୍ୟମରେ ଦେଖିପାରୁଛୁ। ଏତିକି କହିପାରିବି ଯେ କି ଜଗନ୍ନାଥ ଚ୍ୟାନେଲକୁ ହେଲା। ଆଉ ତାପରେ ଆମର ଥିଲା ଆଜି ଗୋଟେ ଅଧିବେଶନ ଥିଲା 6, 7, 8 ବିଏମ୍ସର, କିନ୍ତୁ ମୁଁ ଭାବିଥିଲି ଆଜି ମୋର ଦର୍ଶନ ହେଇପାରିବ ନାହିଁ, କିନ୍ତୁ ବହୁତ ସୁରୁଖୁରୁରେ ମୋର ଦର୍ଶନ ଆଜି ହେଇପାରିଲା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସ୍ନେହଲତା ସାହୁ, ମୁଁ କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଅଞ୍ଚଳରୁ ଆସିଛି।
ସ୍ନେହଲତା ସାହୁ, କଟକ ଜିଲ୍ଲା ଆଠଗଡ଼ ତିଗିରିଆ। ବଢ଼ିଆ ନାଁଟିଏ ସ୍ନେହଲତା, ଭାରି ସ୍ନେହରେ କହୁଛ, ଧୀରେ ଧୀରେ ଟିକେ ବଡ଼ ପାଟିରେ କହିବ। ହଁ, ହଉ ଦେଖି ମା, କ'ଣ ଅନୁଭୂତି ଅଛି ଏଥର?
ମୋର ପ୍ରଥମ ଅନୁଭୂତି ହେଲା, ମୁଁ 2011 ମସିହାରେ କଳ୍ପବଟରେ ଡୋରି ବାନ୍ଧିଥିଲି ପୁଅଟିଏ ପାଇଁ। ତାପରେ ମୋର 2012 ମସିହାରେ ପୁଅ ହେଲା। ଆଉ ମୁଁ ମାନସିକ କରିଥିଲି ତାକୁ 12 ବର୍ଷ ପୁରିଲେ 22 ପାହାଚରେ ଗଡ଼େଇବା ପାଇଁ। ଆଜି ତାକୁ ଆଣିକି 22 ପାହାଚରେ ଗଡ଼େଇଲି। କିନ୍ତୁ ମୋର ସବୁଠୁ ବଡ଼ ଅନୁଭୂତି ହେଉଛି, ମୁଁ ଯେତେବେଳେ ଛୋଟ ଥିଲି ମୋତେ ଜଣେ ଝିଅ କରିଥିଲେ। ମୋର ପାଳିତ ପିତା ସିଏ, ତାଙ୍କର ଦେହାନ୍ତ ପରେ ମୋର ଇଚ୍ଛା ଥିଲା ମୁଁ ତାଙ୍କୁ ପିଣ୍ଡ ଦେବା ପାଇଁ।
କିନ୍ତୁ ମୁଁ ଏ କଥା ଠାକୁରଙ୍କୁ ଜଣାଇ ନଥିଲି, ମୁଁ ମନରେ ଭାବିଥିଲି। ହେଲେ ଠାକୁର ସେ ଭାବର ଠାକୁର, ସେ ସମସ୍ତଙ୍କ ମନ କଥା ବୁଝିପାରନ୍ତି। ତେଣୁ ଆମେ ଆନନ୍ଦ ବଜାରରେ ଆଣୁଛୁ, ପତ୍ରରେ ଆଣୁଛୁ ମହାପ୍ରସାଦ। ହଠାତ୍ ଜଣେ ବ୍ରାହ୍ମଣ ମହାଶୟ ଆସିଲେ, ମୋତେ କହିଲେ କି ମା, ମୋତେ କିଛି ଖାଇବାକୁ ଦେବେ? ତ ମୁଁ ତାଙ୍କୁ ମୋ ପତ୍ରଟି ବଢ଼େଇ ଦେଲି, ହେଲେ ସେ ଗଲେନି, କହିଲେ ଆସନ୍ତୁ ସାଙ୍ଗ ହେଇକି ଖାଇବା। ତାପରେ ଆମେ ସମସ୍ତେ ଆଣି ସାରିଲୁ ପତ୍ରରେ ମହାପ୍ରସାଦ ଆଣି ସାରିବା ପରେ ସିଏ କିନ୍ତୁ ଖାଇଲେନି, ଆମ ପାଖରେ ବସିକି ଆମ ସମସ୍ତଙ୍କ ହାତରୁ, ଏମିତିକି ମୋ ପୁଅ ହାତରୁ ବି 2017 ମସିହାରେ ସିଏ ସମସ୍ତଙ୍କ ହାତରୁ ପିଣ୍ଡ ନେଲେ, ପିଣ୍ଡ ନେଇକି ଦେଲେ, ପୂର୍ବପୁରୁଷଙ୍କ ନାମ ପଚାରିଲେ ଆଉ ଗୋତ୍ର ସବୁ ପଚାରିକି ଯେମିତି ପିଣ୍ଡ ବାଢ଼ନ୍ତି ସବୁ ପିଣ୍ଡ ବାଢ଼ି ଦେଲେ। ସିଏ କିଛି ବି ଖାଇଲେନି, ଜଷ୍ଟ ଟିକେ ପାଟିରେ ଲଗେଇଦେଲେ। ତାପରେ କହିଲେ ଏଥର ଆପଣ ଖାଇଦିଅନ୍ତୁ କହିକି ସେ କୁଆଡ଼େ ଚାଲିଗଲେ। ସେଇଟା ଆମର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ବାର୍ତ୍ତା ଦେବୀ, ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଭକ୍ତି ଆଉ ଭାବରେ ଡାକିଲେ ସେ ନିଶ୍ଚୟ ମନ କଥା ଜାଣିପାରିବେ। ତାଙ୍କୁ କିଛି ମାଗିବା ଦରକାର ନାହିଁ, ସେ ସବୁ ଜାଣିକି ଦେବେ ଆପଣଙ୍କୁ। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଆମର ଜୟ ଜଗନ୍ନାଥ ଟିଭି ଲାଗେ। ଏମିତିକି ମୁଁ ସର୍ଭିସ୍ କରିଛି, ମୁଁ ଡ୍ୟୁଟି ଯିବା ପର୍ଯ୍ୟନ୍ତ ଲାଗିଥାଏ ଆମର।
କୋଉଠି ସର୍ଭିସ କରିଛନ୍ତି?
ମୁଁ ସର୍ଭିସ୍ କରିଛି ଯାଜପୁରରେ, ତହସିଲ ଅଫିସରେ, ARI ଅଛି।
ତହସିଲ ଅଫିସରେ ARI ଦେଖିକିରି। ଆଉ ତାପରେ କର୍ମମୟ ଜୀବନ, ୟା ପୁଣି ସଂସାର, ଏପଟେ ଦେଖିବା, ପିଲାମାନଙ୍କୁ ଦେଖିବା, ତାକୁ ପୁଣି ଆଜି 22 ପାହାଚରେ ଗଡ଼େଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗଡ଼ିଲା, କାନ୍ଦିନି? କାନ୍ଦିନି?
ହଁ, ନା, କାନ୍ଦିନି, ସେ ଖୁସିରେ ଗଡ଼ିଛି। ଆଜ୍ଞା ଆଜ୍ଞା।
ସତରେ ଗଡ଼ିଲା ବେଳେ 22 ପାହାଚରେ ମାନେ ମନ ହୁଏ ଆମେ ଟିକେ ଗଡ଼ି ଯାଆନ୍ତୁ କି? ମନେ ଏମିତି ମନ ହୁଏ ନା? ମନ ହେଇନି କେବେ?
ହଁ, ନିଶ୍ଚୟ। ମୁଁ କିନ୍ତୁ କେବେ 22 ପାହାଚରେ ଗଡ଼ିନି। ମୋ ପୁଅକୁ ମାନସିକ ଥିଲା, ତାକୁ ଗଡ଼େଇଲି। 22ଟା ଯାକ ପାହାଚ ସେ ଖୁସିରେ ଖୁସିରେ ଗଡ଼ିଛି।
ନାଇଁ, ସତ କଥା କହିବାକୁ ଗଲେ କିଛି ଦିନ ତଳେ ମୁଁ ଗଡ଼ିଛି। କାହିଁ ମିଛ କଥା କହିବି, ମୋ ଆଣ୍ଠୁ କାହିଁ ବିନ୍ଧା ହେଲା, ଆଉ ଔଷଧ ଖାଇଲି, ଆଡ଼ୁ ସାଡ଼ୁ ହେଲା, କମିଲାନି। ମୁଁ ଦେଖିଲି କାଳେ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଯିବ, ବଡ଼ ଅସୁବିଧା ହେଇଯିବ। ମହାପ୍ରଭୁ ଆଉ ଯାଉଛି ଗଡ଼ିଲି। ଆଉ ସେ ଜଣେ କିଏ କହିଲେ ମୁଁ ଗଡ଼ିଲି ଭଲ ହେଲା, ମୁଁ କହିଲି ମୁଁ ତାହେଲେ ଗଡ଼ିବି। ଆଉ ସତକୁ ସତ ଗଡ଼ିଲି, ଗଡ଼ି ନଥିଲି, ମୋତେ ପୁଣି କିଏ ଜଣେ କିଏ ତମେ କହିଥିଲ ଗଡ଼ିବାକୁ, ଦୌଡ଼ିଲି ସେଦିନ, ଗଡ଼ି ଗଡ଼ି ଆସିଲି। କେମିତି ଗଡ଼ିଲି ମୁଁ ଜାଣିନି। ତାପରେ ସତକୁ ସତ ମୁଁ ଆଙ୍ଗୁଠି ମାନେ ଆଣ୍ଠୁ ପାଇଁ ଆଉ କୌଣସି ମେଡ଼ିସିନ ଖାଇବାକୁ ପଡ଼ିନି, ଭଲ। ଆଉ ଆପଣ ତ ଦେଖୁଛନ୍ତି ଏଇଠି, ଆଉ ସକାଳ 8ଟାରୁ 10ଟା ଠିଆ ହେଇପାରୁଛୁ, ଠିଆ ହେଇପାରୁଛୁ, ଆଉ କ'ଣ। ହଉ, ତେବେ ତାହେଲେ ଜୟ ଜଗନ୍ନାଥ ଟିଭି ତାରି ଭିତରେ ଆପଣ ଦେଖନ୍ତୁ।
ଆଜ୍ଞା ଆଜ୍ଞା।
କେତେବେଳେ ବେଶୀ ଦେଖିବାକୁ ସମୟ ମିଳେ?
ସନ୍ଧ୍ୟାବେଳେ ଆସିଲା ପରେ, ଏମିତି ଆସୁ ଆସୁ ଅଫିସରୁ ଲେଟ୍ ହେଇଯାଏ। 6ଟା 6:30 ବେଳକୁ ଆସିକି ଧୁଆ ଧୁଇ ହେଇକି ପ୍ରେୟାର କରିସାରିକି ତାପରେ ଲାଗିଥିବ ପୁରା ଶୋଇବା ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ଲାଗିଥାଏ।
ମହାପ୍ରଭୁ କରନ୍ତୁ ଆପଣ ଆହୁରି ତରକ୍କି କରନ୍ତୁ, ପ୍ରମୋସନ ହେଇକି ରହୁ, ଆଉ ସଦାବେଳେ ଖୁସିରେ ଥାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ, ଦେଖି ସିଧା ଦେଖ। ନା କହିଲେ?
ମୋ ନାଁ ରବୀନ୍ଦ୍ର କୁମାର ପ୍ରଧାନ। ମୁଁ ଆଠଗଡ଼ ତିଗିରିଆରୁ ଆସିଛି, କଟକ ଜିଲ୍ଲା। ଆଉ
ରବୀନ୍ଦ୍ର ପ୍ରଧାନ, ଆଠଗଡ଼ ତିଗିରିଆ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ ଥରେ 20 ବର୍ଷ ତଳର କଥା କହୁଛି। ମୁଁ ଥରେ ଫୁଲ ତୋଳିବାକୁ ରାତିରେ ଯାଇଥିଲି, ଟର୍ଚ୍ଚ ନେଇନି ସେଦିନ। ଆଉ ଫୁଲ ତୋଳିବାକୁ ଗଲାବେଳକୁ ଗୋଟେ କୂଅଟେ ଥିଲା, କୂଅରେ ପଡ଼ିଗଲି। କୂଅରେ ପଡ଼ିଗଲି, ପଡ଼ିଗଲା ପରେ
ଫୁଲ ତୋଳିବାକୁ କୁଆଡ଼େ ଯାଇଥିଲ?
ଜଣଙ୍କ ବାଡ଼ିକି।
ଜଣଙ୍କ ବାଡ଼ିକି। ତାପରେ
ପଡ଼ିଗଲି ଯେତେବେଳେ ମୁଁ ଜାଣିନି ଏଇଟା କୂଅଟା, ମୁଁ କହିଲି କେଉଁଠି ପଡ଼ି।
ସେ କୂଅ ଭିତରେ ଗଳି ପଡ଼ିଲ?
ହଁ, ବଡ଼ ଗଭୀର କୂଅଟେ।
କେତେ ବଡ଼ କୂଅଟା ଏଇଟା? ଗଭୀର କୂଅଟା। ତାପରେ
ସେଇଟା ଗୋଟେ ଗଛଟେ, ତା ଦେହରେ ଗୋଟେ ବାହାରିଥିଲା ଗଛଟେ, ସେ ଗଛରେ ଲାଖିଗଲି ତା ଭିତରେ।
ମାନେ କୂଅ ଭିତରେ ଗଛଟେ ଥିଲା, ଛୋଟିଆ ଗଛଟେ। ହଁ, ତାପରେ
ଲାଖିଗଲି। ଲାଖିଗଲା ପରେ ମୁଁ କହିଲି କେଉଁଠି ପଡ଼ିଛି। ଚପଲ ଗୋଡ଼ରୁ ପଡ଼ିଗଲା ବେଳେ ପାଣି ଟପ୍ କିନା ଶୁଭିଲା, ମୁଁ ଜାଣିଲି ଯେ କୋଉଠି ପଡ଼ିଯାଇଛି। ତାପରେ ଏଠୁ ମୁଁ କେମିତି କଷ୍ଟମଷ୍ଟ କରି ବାହାରି ପଡ଼ିଲି।
ବାହାରି ପଡ଼ିଲ, ମାନେ ନିଜେ ରାତିରେ ଚେଷ୍ଟା କରିକି ଉପରକୁ
ବାହାରି ପଡ଼ିଲା ପରେ ଏଠୁ ମୁଁ କହିଲି ଏଟା କେଉଁଠି ପଡ଼ିଲି, ଟିକେ ସକାଳ ହଉ ଦେଖିବି। ସକାଳ ହେଇକି ଦେଖିଲା ବେଳକୁ ଗୋଟେ କୂଅଟେ। ତାପରେ ଜଣେ ବୁଢ଼ା ଲୋକ ଆସିଲେ, ବହୁତ 40 ଫୁଟ ପାଖାପାଖି,
କେତେ ଗଭୀର ଥିଲା କୂଅ? 40 ଫୁଟ ଖଣ୍ଡେ ଗଭୀର। ଏଇଟା କେତେ କେବେର କଥା ଇଏ?
ଇଏ 20 ବର୍ଷ ତଳର କଥା କହୁଛି।
ଭାରି ଖବିସ ଥିଲ, 20 ବର୍ଷ ତଳର କଥା। ଆଉ ତାପରେ
ତାପରେ ଜଣେ ବୁଢ଼ା ଲୋକ କହିଲେ, ଏଠି ବାପା କାହିଁ ବସିଛ? ମୁଁ କହିଲି ମଉସା ଗଳି ପଡ଼ିଲା ଭିତରେ।
ରାତି କଥା
ଆଉ କହିଲେ ରାତିରେ ତୁମେ ଆସିଥିଲ, ଟର୍ଚ୍ଚ ନା? ମୁଁ କହିଲି ନାଇଁ। ଏଠୁ କହିଲେ ତା ଭିତରୁ ତ ବାହାରିବା କଥା ନୁହଁ, କେମିତି ବାହାରିଲ? ମୁଁ କହିଲି ଠାକୁର ରଖିଲେ କେମିତି ମହାପ୍ରଭୁ ବାହାର କଲେ, ଆଉ କ'ଣ କରିବି, ଏଠି ବସିକି ଦେଖୁଛି। ଆଉ ଦେଖୁଛି କେଉଁ ମାନେ ମୁଁ କେଉଁଥିରେ ପଡ଼ିଛି ବୋଲି। ଆଉ ଦେଖିଲା ବେଳକୁ କୂଅରେ ପଡ଼ିଛି, ଆଉ କ'ଣ ଆଉ ଠାକୁର।
ମାନେ ସକାଳୁ ଯାଇକି ସେ କୂଅକୁ ଦେଖା ହଉଛି କୋଉଠି ପଡିଥିଲି।
ଆଜ୍ଞା।
ଆଚ୍ଛା, ମତେ ଗୋଟେ କଥା କୁହ, ଯୋଉ ଫୁଲ ତୋଳିବାକୁ ଯାଇଥିଲ, କେତେ ଥର ଆଗରୁ ସେଇଠୁ ଫୁଲ ଆଣିଛ ଟର୍ଚ୍ଚ ନେଇକି ଯାଇ?
ସେପଟେ ଯାଏନି, ଆଉ ଗୋଟେ ବାଟେ ତାଙ୍କ ଗେଟ୍ ବାଟେ ଯାଏ।
ତାମାନେ କାହାର ନା କାହାର ବାଇରୁ ସେତେବେଳେ ଫୁଲ ନଉଥିଲ, ଆଉ ତାପରେ ଫୁଲ ଆଣିବାକୁ ଯାଇନ?
ଆଜ୍ଞା। ଆଉ ଯାଏନି ସେ ଥରିଏ।
ମହାପ୍ରଭୁ ଦେଖିଲା, ହଇରେ ତୁ ଚୋରି କରିକି ଫୁଲ ଆଣି ମତେ ଦଉଛୁ, ତତେ ନାମଟେ ଦେଲେ ଆଉ ଯିବୁନି। ସତ କଥା ମନେ ରଖନ୍ତୁ ଆପଣମାନେ, ଯଦି ଘରେ ଫୁଲ ନାହିଁ, ପଡ଼ିଶା ଘର ବାରିରୁ କି କାହାର ଆଣୁଛେ, ତାଙ୍କୁ କହିବା ଅଧେ ନେଇଯାଉଛି, ଅଧେ ତମକୁ ଦେଇଦେଉଛି, ଭାରି ଖୁସି ହେଇଯିବେ। ହେଲା କି? କାରଣ ଆମେ ଗୋଟେ ଗଛଟେ ଲଗେଇଥିବା, ଡାଳ ଟିକେ ମେଲିଛି, କିଏ ଆମେ ସକାଳୁ ଉଠିଲା ବେଳକୁ ଫୁଲ ତକ ନେଇଯାଇଥିବ। ସକାଳୁ ସକାଳୁ ଆମ ମନଟା କଷ୍ଟ ହେଇଯିବ, ଦୁଃଖ ଲାଗିବ, ମୁଁ ଟିକେ ଠାକୁରଙ୍କୁ ଦେଇଥାନ୍ତି ସଜ ଫୁଲ, ଫୁଲ ନାହିଁ। ସେ ଯେଉଁ ଅଶାନ୍ତିଟା କ'ଣ ହବ, ନବା ଲୋକ ଉପରେ ପଡ଼ିବ। ସିଏ ମନେ ମନେ ଭାବିଥିବ ମୁଁ ଦିଅଙ୍କୁ ଦେଇଦେଲି ଯେ ବହୁ ବଡ଼ ପୁଣ୍ୟ କଲି। ପୁଣ୍ୟ ତ ଲେମ୍ବୁ ଲୁଣ, ସିଏ ଓଲଟି ଯେଉଁ ପୁଣ୍ୟ ତକ ୟା ପାଖକୁ ପଳେଇ ଆସିବ, ଯିଏ ଗଛଟି ଲଗେଇଛି ସିଏ ୟା ଅଶାନ୍ତିଟିକୁ ମୁଣ୍ଡେଇବ। କିନ୍ତୁ ମହାପ୍ରଭୁ ଦେଖିଲେ ଇଏ ତ ସ୍ୱଚ୍ଛ ମନରେ ଆସୁଛି, 20 ବର୍ଷ ତଳର କଥା, ଆଉ ଟୋକା ଟାକିଳିଆ କଥା, ଆଉ ପିଲା ଲୋକ, ଆଉ ଇଏ ତ ଯଦି ନଉଛି ଆକୁ ଏମିତି ଗୋଟେ ନେଇକି ପକେଇଦେବା, ପୁଣି ଉଠିବ। ସେଇ ପକେଇଲେ ସେଇ ଉଠେଇଲେ, ତେଣୁ ଉଠେଇକି ସକାଳୁ ଜଣେଇଲେ ଆଉ କ'ଣ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଆଉ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ସମସ୍ତେ ଭକ୍ତିର ସହିତ ଠାକୁରଙ୍କୁ ଡାକନ୍ତୁ ଆଉ ଠାକୁର ଶୁଣିବେ। ଆଉ ଗୋଟେ ଟିକେ ଅନୁଭୂତି କଥା କହୁଛି, ଅନୁଭୂତି ତ କହିନି ଯେ ମୁଁ ଏମିତି ବିଶ୍ୱାସରେ ମାନେ ଗୋଟେ ଠକାମିରେ ପଡ଼ିଗଲି। ଯେଉଁ ଡ୍ରିମ୍ସ କଲେଜରେ ଜଣେ ଲେକ୍ଚର ଆମକୁ ମିଛ କହିକି ଠକେଇ ଦେଲେ। ଝିଅର ଆଡ଼ମିସନ୍ କରିବାକୁ କହିଲେ ସିଟ୍ ଖାଲି ଅଛି। ଆଡ଼ମିସନ୍ କରିଦେଲା ପରେ 5 ଦିନ କ୍ଲାସ୍ କରିଛି। 5 ଦିନ କ୍ଲାସ୍ କଲା ପରେ କହିଲେ ଆମର ସିଟ୍ ନାହିଁ। ଯଦି ସିଟ୍ ନାହିଁ, ସାର୍ଟିଫିକେଟ୍ ଫେରାଇ ଦେଲେ, ପଇସାଟି ଫେରଉନାହାନ୍ତି। ବାରମ୍ବାର ଗଲା ପରେ ସେ ଗାଲୁମାଲୁ କରୁଛନ୍ତି, ଆଜି ଆସ କାଲି ଆସ, 2 ମାସ ବିତେଇ ଦେଲେଣି, ପଇସାଟି ଆମର ଦେଉନାହାନ୍ତି। ଆମେ ଠାକୁରଙ୍କୁ ମୁଁ ଗୁହାରି କରୁଛି, ହେ ପ୍ରଭୁ ଆମ ପଇସାଟି ଦେଇଦିଅ, ଆମେ ପରିଶ୍ରମର ଇଏ ପଇସା, ଆମେ ଇଏ କେଉଁଠୁ ଇଏ ପଇସା ନୁହଁ, ଆମ ପଇସାଟା ଫେରାଇ ଦିଅ। ଭଲ ଭାବରେ ପଇସାଟା ଫେରାଇ ଦେଲେ ଆମେ ସନ୍ତୁଷ୍ଟ। ନାଇଁ, ଫେରାଇ ନାହାନ୍ତି ଏପର୍ଯ୍ୟନ୍ତ।
ସେଇଟା କ'ଣ ଏଠି କହିବା କଥା?
ସେ ମାଲିକକୁ ଟିକେ ଅନୁରୋଧ।
ଆରେ ବାବା, ତମେ ସେଇଟା କ'ଣ ଏଇଟା ନ୍ୟୁଜ୍? ତମେ ଭଲ କହିଥିଲ ଏପର୍ଯ୍ୟନ୍ତ, କିନ୍ତୁ ଗୋଟେ କଥା କୁହ, ତା ପାଇଁ ଆଇନ କାନୁନର ଆଶ୍ରୟ ଅଛି, ତା ପାଇଁ ଜଗନ୍ନାଥ ଅଛନ୍ତି। ଆକୁ ସବୁ ଏମିତି ନ କହିକି ସିଧା ଯାଇ ତାଙ୍କୁ କହିବ, ବାବା ଦେଖ, ମୁଁ କୂଅରେ ପଡ଼ିଥିଲି, ମୋତେ ଉଠେଇଥିଲେ। ମାନେ ଯଦି ପଚାର, ମୁଁ କୂଅରେ ପଡ଼ିଥିଲି ରାତିରେ, ଏମିତି ଫୁଲ ଦୁଇଟା କାହାର ନେଉଥିଲି ବୋଲି, ଆଉ ମୁଁ ବି ସମସ୍ତଙ୍କ ଆଗରେ ମାନିଛି, କହିଛି, ଆପଣ ମୋ ପଇସାଟି ଫେରଉନାହାନ୍ତି, କୋଉଠି ପଡ଼ିବେ ଚିନ୍ତା କରନ୍ତୁ, ସିଏ ଉଠେଇବେ କି ନାହିଁ ବାବୁ। ଏତିକି ଯାଇକିରି କହିବେ, ଦେଖିବେ ଆପଣଙ୍କ ପଇସା ସେ ମନକୁ ଥୋଇଦେବେ, କହିବେ ମୁଁ ଜଗନ୍ନାଥଙ୍କ ଆଗରେ ଏହା କହିକି ଆସିଛି, ତମ ଇଚ୍ଛା। ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖେ ସକାଳ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଠିଆ ହୁଅନ୍ତୁ ସିଧା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ସିଧା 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 ହାତ। ନା କହିଲେ?
ସଂଯୁକ୍ତା ଦଳାଇ।
ସକାଳେ କହିଥିଲ?
ନାଇଁ।
ନାଇଁ, କହିନଥିଲ। ସଂଯୁକ୍ତା ଦଳେଇ, କୋଉଠୁ ଆସିଛ ପଳେଇ?
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ, ନେମାଳ ଗ୍ରାମରୁ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି, ନେମାଳ, ଅଚ୍ୟୁତଙ୍କ ପୀଠରୁ ଆସିଛ?
ପାଖ।
ପାଖରୁ।
ଆଜ୍ଞା।
ଇଏ ନେମାଳରୁ ଆସିଛନ୍ତି, ଅଚ୍ୟୁତଙ୍କ ଗାଦି। ଆଉ ଅନୁଭୂତି ନ ହଉ, କୁହ କ'ଣ ଅନୁଭୂତି ଅଛି?
ମୋର ପ୍ରଥମେ ମୋର ଓଭାରିରେ ସିଷ୍ଟ ହେଇଥିଲା, ମୁଁ ଥରେ ଅପରେସନ୍ ହେଇଥିଲି। ତାପରେ କିଛି ଗୋଟେ ବର୍ଷ ପରେ ପୁଣି ପେଟ ଦରଜ ହେଲା। ଆଉ ଗୋଟେ ଜାଗାରେ ଯେତେବେଳେ ନେଇ ମ୍ୟାଡ଼ାମକୁ ଦେଖେଇଲି, ସେ କହିଲେ ପୁଣି ଆଉ ଗୋଟେ ଛୋଟ ଷ୍ଟୋନ୍ ଆରମ୍ଭ ହେଉଛି। ତ ପୁଣି ସେ ମୋତେ ଅପରେସନ୍ ହେବାକୁ ମନା କଲେ। ସେ ଯେହେତୁ ଗୋଟେ ସାଇଜ୍ ହେଇନଥିଲା ଅପରେସନ୍ ହେବା ପାଇଁ, 3 ମାସ ପାଇଁ ମେଡ଼ିସିନ ଦେଲେ। 3 ମାସ ଖାଇଲା ପରେ ବି ପୁଣି ପେଟ ଦରଜ ହେଲା। ସେ ପୁଣି 3ଟା ଇଞ୍ଜେକ୍ସନ୍ ଲେଖିଲେ, ଯାହାକି 3000 ଟଙ୍କା ଦାମ। 3ଟା ଇଞ୍ଜେକ୍ସନ୍ ନେଲା ପରେ କହିଲେ ଦେଖିବା ଭଲ ହେଉଛି କି ନାହିଁ। 3ଟା ଇଞ୍ଜେକ୍ସନ୍ ନେଲା ପରେ ମୁଁ ତା ଭିତରେ କାଳେ ପୁଣି ଅପରେସନ୍ ହେବାକୁ ପଡ଼ିବ। ମୁଁ ସବୁବେଳେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିଲି, ସବୁବେଳେ ଠାକୁରଙ୍କ ପାଖରେ କାନ୍ଦିଲି ମୁଁ, ପ୍ରଭୁ ମୁଁ ଥରେ ଅପରେସନ୍ ହେଇ ବହୁତ କଷ୍ଟ ଭୋଗିଛି। ମୁଁ ଚାକିରି କରିଛି, ଗଲାବେଳକୁ ସେଠି ବି ମାନେ ଡ୍ୟୁଟି କଲାବେଳକୁ କଷ୍ଟ ଲାଗୁଛି, ଗଲେ ଯିବା ଏମିତି କଷ୍ଟ ବହୁତ ହେଉଛି, ଆଉ ମୁଁ ଆଉ ଅପରେସନ୍ ହେବାକୁ ଚାହୁଁନି। ସେଇଠୁ ସେଇ ମେଡ଼ିକାଲକୁ ଯେଉଁଦିନ ମ୍ୟାଡ଼ାମ୍ କହିଛନ୍ତି ଆଜି ଆସିଲେ ଅଲ୍ଟ୍ରାସାଉଣ୍ଡ ହେବ, ତା ସାଇଜ୍ଟା କ'ଣ କେମିତି ଅଛି, ଆଉ ଆସିଲେ ଆଜି ଅଲ୍ଟ୍ରାସାଉଣ୍ଡ କଲା ପରେ ମୁଁ ଦେଖିଲେ ଯାହା କହିବି। ଅଲ୍ଟ୍ରାସାଉଣ୍ଡ ହେବା ପୂର୍ବରୁ ମୁଁ ଯାଇକି ମେଡ଼ିକାଲରେ ଠିଆ ହେଇଛି, ସେଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି। ମୁଁ ସେଠି ଗୋଟେ ସାଙ୍ଗ ଆସିଲେ ଆମେ ଯାଇକିନି ସେଠି ଅଲ୍ଟ୍ରାସାଉଣ୍ଡ କରିବୁ, ଅପେକ୍ଷା କରିଛି। ସେ ଜଗନ୍ନାଥ ମନ୍ଦିରରେ ନନା କ'ଣ କରିଛନ୍ତି, ସେ ସେଠି ଭୋଗ ସମସ୍ତଙ୍କୁ ଦେଉଛନ୍ତି। ମୁଁ ଚାହିଁଛି ସମସ୍ତଙ୍କୁ ଭୋଗ ଦେଉଛନ୍ତି, ମୋତେ ଟିକେ ଡାକିକି ଦିଅନ୍ତେନି। ଏତିକି ଭାବିଲା ଭିତରେ ସେ ମୋତେ ଡାକିକି ଭୋଗ ଟିକେ ଦେଲେ। ମୁଁ ଯେହେତୁ ଅଲ୍ଟ୍ରାସାଉଣ୍ଡ ହେବ ତାକୁ ପାଇଲି, ତାକୁ ମୁଣ୍ଡରେ ମାରିକିନି ବ୍ୟାଗରେ ରଖିଲି। ଯାଇକିନି ଯେତେବେଳେ ମ୍ୟାଡ଼ାମକୁ ଦେଖା କରି ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି, ଠାକୁରଙ୍କୁ ଡାକି ଡାକି ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି, ସେ ରିପୋର୍ଟ ଆସିଲା ବେଳକୁ ଆଉ ରିପୋର୍ଟରେ ଷ୍ଟୋନ୍ ନାହିଁ ବୋଲିକି ଦେଖାହେଲା। ତେଣୁ ମୁଁ ସେଇଠି ଜଗନ୍ନାଥଙ୍କୁ ମନେ ମନେ ତାଙ୍କ ପ୍ରତି ବହୁତ କୃତଜ୍ଞତା।
ବହୁତ ଖୁସି ହେଇଗଲି ସେଠୁ, ମହାପ୍ରଭୁ ଯାହା ହଉ ଗୋଟେ ଅପରେସନରୁ ରକ୍ଷା କରିଦେଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଜଗନ୍ନାଥ ଟିଭି ଦେଖେ, ଯେତେବେଳେ ବି ମୁଁ ସମୟ ପାଏ କାମରୁ ଦେଖେ। ଲେଖିଲା ବେଳେ ବି ଲଗେଇ ଦେଇଥାଏ, ମୋର ଫୋନରେ ଲଗେଇ ଦେଇଥିବି, ୟୁଟ୍ୟୁବ୍ ମାରିକିନି ଦେଖେ। ଜୟ ଜଗନ୍ନାଥ ଟିଭି ଯେତେବେଳେ ସମୟ ପାଏ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଏମିତି ଯୁବପିଢ଼ି ସବୁ ଆଜିକାଲି ଯୁବପିଢ଼ି ମାନେ ସବୁ ଅଧ୍ୟାତ୍ମ ଲାଇନ୍, ବୁଢ଼ା ବୁଢ଼ା ମାନେ ତ ସତ ଆସିବେ, ସେମାନେ ତ ଦୁନିଆ ଦେଖି ସାରିଲେଣି, ଜାଣି ସାରିଲେଣି ଏ ଦୁନିଆ କିଛି ନାହିଁ, ଘୋର ନର୍କ, କେବଳ ଏକମାତ୍ର ଜଗନ୍ନାଥ ସତ୍ୟ। କିନ୍ତୁ ଯୁବପିଢ଼ି ମାନେ ଯଦି ଅନୁପ୍ରାଣିତ ହେବେ, ଦେଶ ସୁନାରେ ପରିଣତ ହେଇଯିବ। ନା?
ପ୍ରଭାତ ପ୍ରିୟଜିତ ବିଶ୍ୱାଳ, ଅନୁଗୁଳ। ପ୍ରଭାତ ପ୍ରିୟଜିତ ବିଶ୍ୱାଳ, ଅନୁଗୁଳ ବନରପାଲରୁ।
ଆଜି କ'ଣ ସବୁ ଅନୁଗୁଳ ତାଲଚେରେ କ'ଣ ଗାଡ଼ି ସିଧା ରାତିରେ ଲାଗିଯାଇଛି କି? କ'ଣ ଘଟଣା କ'ଣ? ସବୁ ଅନୁଗୁଳ ତାଲଚେରେ, ଆଉ କେତେ ଜଣ ଅଛ ଅନୁଗୁଳ ତାଲଚେର? ହଉ ଚାଲ, ଭଲ ଭଲ ଭଲ। ଆଚ୍ଛା ପ୍ରଭାକର,
ଅନୁଭୂତି କ'ଣ? ମୋର ତ ପ୍ରତିଦିନ ସକାଳୁ ଉଠିବା ମୋର ଗୋଟେ ପ୍ରକାରର ଅନୁଭୂତି। ସେଇ ଭିତରୁ ମୁଁ ଥରେ ପଇସାର ସେମିତି ଠକରେ ଫସି ଯାଇଥିଲି। ତ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ମୋତେ ଏଇ ଭିତରୁ କେମିତି, ଘରେ ବି କହିଥିଲି। ତ ଘରେ କହିବା ପରେ କହିଥିଲେ ସେ ଠାକୁର ଯାହା ବୁଝିବେ। ସେଥିରେ ଘରର ପରିସ୍ଥିତି ବହୁତ ଟିକେ ଖରାପରେ ଥିଲା। ତ ଠାକୁରଙ୍କୁ ଡାକିଥିଲି, ଠାକୁର କେମିତି ଏ ପରିସ୍ଥିତିରୁ ମୋତେ ବାହାର କରନ୍ତୁ। ଠାକୁର ସେତେବେଳେ ମୋତେ କେମିତି କେଉଁ ପରିସ୍ଥିତିରେ କେମିତି ସାହାଯ୍ୟ କରିଥିଲେ, କେଉଁ ପଟୁ ସାହାଯ୍ୟ କରିଥିଲେ, ମୁଁ ବି ନିଜେ ଜାଣିପାରିନଥିଲି ଏଇ ପରିସ୍ଥିତିରୁ କେମିତି ବାହାରିଥିଲି। ତ ଠାକୁର ମୋତେ ବହୁତ ସହାୟତା କରିଥିଲେ। ମୁଁ ଜାଣି ବି ପାରିଲି ନଥିଲି, ମୋତେ ଠାକୁର ଏଇ ଭିତରୁ ବାହାର କରିଦେଲେ। ଏବେ ମୁଁ ବହୁତ ଖୁସିରେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବେ କି କଷ୍ଟ କରନ୍ତୁ, ପରିଶ୍ରମର ଫଳ ଠାକୁର ଦେଲେ ଖୁସି, ନଦେଲେ ଠାକୁରଙ୍କର କୃପା।
ବଢ଼ିଆ କଥା, ଦେଲେ ଖୁସି, ନଦେଲେ କୃପା। ଇଏ ଗୋଟା ଅଲଗା ପଏଣ୍ଟ ଆସିଗଲା। ନଦେଲେ ତ ଆମକୁ ଦୁଃଖ ଲାଗିବ। ମତେ ତ ମୁଁ କାହିଁ ଠାକୁରଙ୍କୁ ମାଗିବି, ନଦେଲେ ଭାରି ଦୁଃଖ କରେ। ତମେ କୃପା କେମିତି କହୁଛ?
ଠାକୁରଙ୍କର ଇଚ୍ଛା, ସେଇ ମାର୍ଗରେ ଆମକୁ ଯଦି ନ ନେବାର ନଥିବ, ସେଇ ମାର୍ଗରେ ଆମକୁ ଆମେ ଜାଣିନାହାନ୍ତି ସେଇ ମାର୍ଗରେ ଗଲେ ଆଗକୁ କ'ଣ ଅଛି। ଠାକୁର ଜାଣିଛନ୍ତି ସେଇ ମାର୍ଗରେ ଗଲେ ଆମକୁ ଆଗରେ ଖରାପ ହିଁ ଥିବ, ସେଥିପାଇଁ ସେ ସେଇ ଯୋଉଟା ଆମେ ଏବେ ପାଠ ପଢୁଛି, ସମ୍ବଲପୁରରେ ଗ୍ରାଜୁଏସନ୍ କରୁଛି।
କର, କ'ଣ କରୁଛ? ସମ୍ବଲପୁରରେ ଗ୍ରାଜୁଏସନ୍ କରୁଛ, କୋଉଠି? ଜିଏମ୍ କଲେଜରେ?
ନା ନାଇଁ, ବୁର୍ଲାରେ।
ଇଞ୍ଜିନିୟରିଂ କଲେଜ, ଇଞ୍ଜିନିୟରିଂ ପଢୁଛ ସତେ କି? ହଉ, ମହାପ୍ରଭୁ କରନ୍ତୁ ଏ ମନୋଭାବ ରହୁ। ସତରେ ଯାହା ଆମ ପାଇଁ ଭଲ, ଆମେ ଯାହା ଭାବେ ଭଲ, ମହାପ୍ରଭୁ ତାହା କରନ୍ତିନି। ଯାହା ଆମ ପାଇଁ ଭଲ, ମହାପ୍ରଭୁ ତାହା କରନ୍ତି।
ଆଜ୍ଞା, ସେଇଟା ଆଜ୍ଞା। ମୋ ଘରେ ମୋ ମାମା ମୋତେ ଏଇ ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ମୁଁ ବହୁତ ଅନୁପ୍ରାଣିତ ହେଇଛି। ଅନୁଭୂତି ଦେଖିଲେ ମୋତେ ଥରେ ଥରେ ଜଣଙ୍କର ଅନୁଭୂତି ଶୁଣିଲେ କାନ୍ଦ ବି ଲାଗିଯାଏ ଅନୁଭୂତି ଦେଖିକି। ତ ମାମା ସବୁ ଏକାଦଶୀ ବି କରୁଛୁ, ମାମାଙ୍କୁ ମୁଁ ବାବା ସମସ୍ତେ ଏକାଦଶୀ ବି କରୁଛୁ। ଜୟ ଜଗନ୍ନାଥ ଟିଭି ଦେଖିକି ସମସ୍ତେ ଅନୁପ୍ରାଣିତ ହେଇଛନ୍ତି। ଏକାଦଶୀ କ'ଣ, କେଉଁ ଦିନ କେଉଁ ଏକାଦଶୀ, ମହାଦୀପ ଦେଖିଲେ ହିଁ ସେଇଦିନ ଆମେ ଟିଭିରେ ଜୟ ଜଗନ୍ନାଥ ଟିଭିରେ ମହାଦୀପ ଦେଖି ହାତ ଟେକି ହିଁ ସେଇଦିନ ପାଣି ଜଳ ଦେଇକି ରଙ୍ଗଥାନ୍ତି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ହାତ ତଳକୁ କରିଦେଲେ ମା। ନା କହିଲେ?
ପ୍ରତିମା ଅଞ୍ଚଳ।
ପ୍ରତିମା ଅଞ୍ଚଳ, ଘର?
ଅଞ୍ଚଳ। ଛତିଆ।
ଛତିଆ, ଯାଜପୁର ଜିଲ୍ଲା। ମୁଁ ତମ ଅନୁଭୂତି ନେବିନି ନା। ଆଉ ତମେ ଜଗନ୍ନାଥଙ୍କୁ ନେଇଯିବାକୁ ଆଇଛ, ରାତି ଅଧେ 9ଟା ବାଜିଲାଣି, ଅପେକ୍ଷା କରିଛ, ଆଉ ତମେ ଜଗନ୍ନାଥଙ୍କୁ ନେଇଯିବନି ତ ଛତିଆ?
ନା, ନେବିନି ମୁଁ।
ନେବିନି ମନା, ସେ ନେବିନି ମନା କଲେ। ଆଉ ତମ ଗାଁ ବାଲା ବା କଣ କହୁଛନ୍ତି, ଆମ ଜଗନ୍ନାଥ ମହାପ୍ରଭୁ ଛତିଆ ପଳେଇ ଆସିବେ, ଆମେ ନେଇଯିବୁ, ଆମେ ନେଇ
ଗୋଡ଼ ଭାଙ୍ଗି ଯାଇଥିଲା, ଠାକୁରଙ୍କୁ ଡାକି ଡାକି କେମିତି ଅନୁଭୂତି କହିବି।
ତାହେଲେ ତମର ଗୋଡ଼ ଭାଙ୍ଗିବା, ତମେ ଠାକୁରଙ୍କ ପାଖକୁ କଷ୍ଟରେ ଆସିଛ। ଆଉ କୁହ କୁହ।
ଗୋଡ଼ ଭାଙ୍ଗିଥିଲା, ମୁଁ କ'ଣ କରିବି ଆଉ ପ୍ରଭୁ, କେମିତି ଯିବି ତମ କତିକି? ଆଉ ଛୋଟ ଛୋଟକି ଆଇଲି। ସେଇଠୁ କହିଲେ ଚଢ଼ି ଚଢ଼ି ଯିବେ, ଜମା ଯା ନା। ସେଇଠୁ ଆମ ଶ୍ୱଶୁର କହିଲେ ତମେ କୋଉ ଦିନ ଯିବ, କୋଉ ଦିନ ଯିବ? ମୁଁ କହିଲି ହଁ ଯିବି ତ, ଆଉ କାହିଁ ବ୍ୟସ୍ତ ହଉଛ? ଆର ଶନିବାର କଥା ଆସିଲିନି, ଏଇ ଶନିବାର ନିର୍ଦ୍ଧାର୍ଯ୍ୟ ହେଉଛି ଯିବି। କହିଲା ଯଦି ଯିବ ଆଉ ଟିକେ ନିର୍ମାଲ୍ୟ ଆଣିବ, ତୁଳସୀ ଟିକେ ଆଣିବ। ମୁଁ କହିଲି ହଁ ଶ୍ୱଶୁର, ଆଣିବାକୁ ଯିବି, ଆଉ କ'ଣ କରିବି? ହଁ, ନାଇଁ ନେଇନି, ନେଇକି ଯିବି ଆଉ କାଲି ରହିବି ତ, ବନ୍ଧୁ ଘର ଅଛନ୍ତି ଏଠି।
ବନ୍ଧୁ ପୁରୀରେ?
ହଁ।
କୋଉଠି ବାନ୍ଧି ଦେଇଛ ପୁରୀରେ?
ଚୁଡ଼ଙ୍ଗ ସାହିରେ।
ଚୁଡ଼ଙ୍ଗ ସାହିରେ, ହଁ ବଢିଆ। ଆଉ ଗଲା ବନ୍ଧୁ ଘର ବାନ୍ଧି ଦେଇଛନ୍ତି, ମହାପ୍ରଭୁ ଦେଖିବେ, ବନ୍ଧୁ ବାନ୍ଧି ଦେଇଛି ଯାଜପୁରିଆ, ଯାଜପୁରରେ ବନ୍ଧୁ ଘର ମହାପ୍ରଭୁଙ୍କର। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଦେଖେ। ମୁଁ ଯେତେବେଳେ ନ ଉଠି ଆଗେ ଉଠିଦେବି, ଶ୍ୱଶୁରଙ୍କୁ ଡାକେ, ବାପା ତମେ ଲଗାଉନା ଟିଭି, ଆଉ ଯଦି ସରିଯିବ, ସେଠୁ ମନ ଦୁଃଖ ହେଇଯିବ ଯୋଉଦିନ ସରିଯାଇଥିବ, ମୁଁ କ'ଣ କରିବି ଆଉ ବାପା ବିରକ୍ତ ହେବେ। ଆଉ ଥାଉ 9ଟା ବେଳକୁ ଦେଖିବ, ଆଉ କହିଲେ 9ଟା ବେଳକୁ ଦେଖିବ, ଆଉ ଯଦି 9ଟା ନ ଦେଖିପାରିବ ପୁଣି ଭୋଗ ଆଳତି ଆଉ 10ଟା ହେବ, ସେତେବେଳେ ଦେଖିବି ଆଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ବନ୍ଧୁ। ମା ଟିକେ ଆମର ଅତିଥି ଜଣେ, ତାଙ୍କୁ ନେଇଯିବା, ବାହାର ଲୋକ। ହଁ, ଜୟ ଜଗନ୍ନାଥ। आइए, थोड़ा सीधा देखिए, नाम बताएंगे?
पंचानन चौधरी।
पंचानन, हाँ?
42 मौजा कुल सरचुआ।
कौन सी जिला?
डिस्ट्रिक्ट कटक।
कटक। आपका वैसे नेटिव प्लेस कहाँ है?
चंडीगढ़।
चंडीगढ़, ये बोलिए ना, पंजाब, पंजाब की शहर है।
42 ମୌଜା ରହିଗଲା ଲୋକ।
ଆଉ ଓଡ଼ିଆ କହ ସାର୍, ସାର୍ ଆପଣ ପୁରା ଓଡ଼ିଆ କହୁଛନ୍ତି, ଆଉ ମୁଁ କାହିଁ ହିନ୍ଦୀରେ କହୁଛି? ମୁଁ ହିନ୍ଦୀ ଲୋକ ବୋଲି ଭାବିକି ନେଇ ସାରିଲିଣି। ଏ ସେ ମାଟା ମୋତେ ଗାଳି ଦବ। ଆଚ୍ଛା ହଉ, ନାଇଁ କାହିଁ ହିନ୍ଦୀରେ କହିବା? ସାର୍ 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 ଟିକେ, ସାର୍ ଟିକେ, ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ? ପଞ୍ଚାନନ। ଆଚ୍ଛା, ପଞ୍ଚାନନ ଚୌଧୁରୀ।
ଚୌଧୁରୀ।
ଆଚ୍ଛା, କଟକ 42 ମୌଜା ଆପଣଙ୍କ ଘର। ଦର୍ଶନ କରିସାରିଲେଣି ମହାପ୍ରଭୁ?
ଆଜ୍ଞା।
କେମିତି କ'ଣ ଦର୍ଶନ ହେଲା?
ଦର୍ଶନ ବହୁତ ମୁସ୍କିଲ ହଁ, ଦର୍ଶନ ବହୁତ ମୁସ୍କିଲ ହେଲା, ଧକ୍କାମୁକ୍କି ବହୁତ, ଗୁଣ୍ଡାଗର୍ଦି ବହୁତ। ଠିକ ଅଛି, ଇଏ ଗୋଟେ
आप तो वैसे ही दिख रहे हैं।
पंडित से बुला के
एक चीज जी, आप जरा कृपा करके। बहुत बहुत धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସିଧା ଦେଖନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ନା କବିତା ପାଣିଗ୍ରାହୀ, କବିତା ପାଣିଗ୍ରାହୀ, ବାଙ୍କି, କଟକ।
ବାଙ୍କି କଟକ, ଚର୍ଚ୍ଚିକାଙ୍କ ପୀଠ। କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର 2015 ମସିହା ଆଜ୍ଞା, 2015 ମସିହା ମାର୍ଚ୍ଚ 28 ତାରିଖ ଆମେ ଯାଉଥିଲୁ ବ୍ରହ୍ମପୁର। ସାନ ଝିଅ ଜୋଇଁ ଥିଲେ, ସେଠି ଜବ୍ କରିଥିଲେ ରୋଲାଣ୍ଡ କଲେଜରେ, ତାଙ୍କ ପାଖକୁ ଯାଉଥିଲୁ। ହଠାତ୍ କିନା ଗୋଟେ କାର୍ ଆସିକି ଆମର ଟାଙ୍ଗି ଚାନ୍ଦପୁର ପାଖରେ କାର୍ ଆସିକି ଆମ ବାଇକ୍କି ବାଡ଼େଇ ଦେଲା। ବାଡ଼େଇ ଦେଲା ଯେମିତି ଆମେ 5-7 ମିଟର ପର୍ଯ୍ୟନ୍ତ ପୁରା ଛିଟକିକି ଇଏ ହେଇକି ବାଇକ୍ ପଳେଇଲା। ଆଉ ଯେତେବେଳେ ଯାଇଛି, ବାଇକ୍ଟା ଯେତେବେଳେ ଯାଇଛି ପଡ଼ିଯାଇଛି ଆଜ୍ଞା, ବାଇକ୍ ଯେତେବେଳେ ପଡ଼ିଯାଇଛି, ପୁଅର ପୁରା ମୁଣ୍ଡ ପୁରା ଏତେ ଉଠି ଯାଇଛି ପୁରା ଉପରକୁ, ରକ୍ତାକ୍ତ ହେଇକିରି। ମୁଁ ତା ମୁଣ୍ଡକୁ ଆଉଁସି ଦେଇକି ଏମିତି କରିଦେଇ ମୁଁ କହିଲି, କାନ୍ଦନା ଧନ, କାନ୍ଦନା, ତୋର କିଛି ହେବନି ରେ, ତୋତେ ଠାକୁର ଦେଇଛନ୍ତି, ତୋର କିଛି ହେବନି ରେ ଧନ, ତୁ କାନ୍ଦେନା। ତାପରେ ସେଠି ସାଙ୍ଗେ ସାଙ୍ଗେ ତାକୁ ନେଇଗଲେ ଟାଙ୍ଗି ଚାନ୍ଦପୁର ଡାକ୍ତରଙ୍କ ମେଡ଼ିକାଲକୁ ନେଇଗଲେ ପ୍ରାଥମିକ ଚିକିତ୍ସା କରିବା ପାଇଁ। ଆମେ ଚାହିଁଛୁ କାହିଁ ପୁଅ, କାହିଁ ପୁଅ, କାହିଁ? ଜଣେ କହିଲେ, ମା ଆପଣ, ଆମେ ଆପଣଙ୍କୁ ଆପଣଙ୍କ ସ୍ୱାମୀକି ନେଇଯିବୁ, ପୁଅକୁ ଆମେ ଆଗୁଆ ନେଇଯାଇଛୁ। ନେଇକି ଗଲେ ସେଠୁ। ତାପରେ ଡକ୍ଟର କହିଲେ କି, କହିଲେ ମା ତାଙ୍କର ତା ଚିନ୍ମୟର, ମୋ ପୁଅ ନା ଚିନ୍ମୟ, ଚିନ୍ମୟର ମା କି ବାପା କିଏ ଅଛନ୍ତି କି? ସେଠୁ ସିଏ ସେଠୁ ତାପରେ କହିଲେ, ଚିନ୍ମୟର ବାପା କି ମା କିଏ ଅଛନ୍ତି କି? ମୋତେ ଜଣେ ଡାକିଲେ। ମୁଁ କହିଲି, ଆଜ୍ଞା ମୁଁ ତାଙ୍କର ମା। କହିଲେ, ଆଉ ପୁଅକୁ ନେଇକି ଯାଉ, ଆମର ତ ଆଜି ରାମନବମୀ ଥିଲା, ଆଉ ସେ ଚୈତ୍ର ମାସ ରାମନବମୀ, ଆଜି ତ ଆମ୍ବୁଲାନ୍ସ ନାହିଁ, ଫ୍ରି ଆମ୍ବୁଲାନ୍ସ ନାହିଁ, ଆପଣ ପଇସା ଦେଇକି ନେବେ। ମୁଁ କହିଲି ଠିକ୍ ଅଛି, ନେଇକି ଯାଅ। ଯଦି ପୁଅ ୱାନ୍ସ ଆଖି ବୁଜିଲା ତେବେ ଆଉ ପୁଅ ଆଖି ଖୋଲିବନି, ତା ଜୀବନ ଉପରେ ପ୍ରଭାବ ଅଛି। ମୁଁ କହିଲି ଆଜ୍ଞା ଠାକୁର ତାକୁ ଦେଇଛନ୍ତି। ନୀଳଚକ୍ରବାନାକୁ ଚାହିଁକି ଠାକୁରଙ୍କୁ ପ୍ରଣାମ କରିକି ମୁଁ ସେଦିନ ଭାବିଥିଲି ଠାକୁର ତାକୁ ଦେଇଛନ୍ତି, କାହିଁ ତାର ଏମିତି ହେବ? ମୁଁ ସେ ବିଶ୍ୱାସ ଭରସା। ତାପରେ ଆମେ ଗଲୁ, ସେଠୁ ଆସିଲୁ, ପ୍ରାଥମିକ ଚିକିତ୍ସା କରିଦେଇକି ଡକ୍ଟର ଛାଡ଼ିଦେଲେ। ଏଠି 6 ନମ୍ବର ଭୁବନେଶ୍ୱର, ସେଠି ଆସିଲୁ, MRI test ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ପୁଅର କିଛି ଆଜ୍ଞା ହେଇନି। 54 ଆଜ୍ଞା, 54ଟା ଷ୍ଟିଚ୍ ତା ମୁଣ୍ଡରେ, କିନ୍ତୁ ହେଲେ ଠାକୁର ତାକୁ ଏତେ ଆଢ଼ୁଆଳ କରି ରଖିଛନ୍ତି, କିଛି ତାର ହେଇନଥିଲା। ଏବେ ପୁଅ ବିଟେକ୍ କମ୍ପ୍ୟୁଟର ସାଇନ୍ସ ପଢ଼ୁଛି, ଜବ୍ ବି କରିଛି, ଆଉ ପୁଅ 21 ବର୍ଷର ହେଲାଣି। ଏଇଟା ମୁଁ ବହୁତ ଥର ଆଜ୍ଞା ଆସିଛି, ଟିକେ କହିବି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ମୁଁ ଠାକୁରଙ୍କ ପୂଜା ସାରିକି ଟିକେ ଦେଖେ। ମୁଁ ଅନୁଭୂତି ନିହାତି ଦେଖିବି, ପତାକା ଲାଗି, ଅନୁଭୂତି ଆଉ ବେଶ ଶୃଙ୍ଗାର ସବୁ କିଛି ଦେଖିବି। ମୁଁ କହିଲି ମୁଁ କେବେ କେବେ ଟିକେ ଯାଇପାରୁନି, ଯାଉଛି ସବୁବେଳେ, ଏବେ ଆଷାଢ଼ ମାସରୁ ଆସିଲିଣି 6 ଥର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ଶିବାନନ୍ଦ ଘଡ଼ାଇ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ।
ବାସ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ, ଗାଁ?
ଗାଁର ନାମ ଜୟକୃଷ୍ଣପୁର।
ଜୟକୃଷ୍ଣପୁର, ବାସୁଦେବପୁର ବ୍ଲକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଢେର କିଛି ଅଛି। ଗୋଟିଏ ଅନୁଭୂତି କହିବି। ଆମର ଫନି ବାତ୍ୟା ସମୟରେ, ଫନି ବାତ୍ୟା ହୋଇଥିଲା ଆମର ସେତେବେଳେ ଯେଉଁ ଚିଙ୍ଗୁଡ଼ି ଚାଷ ହୁଏ, ଚିଙ୍ଗୁଡ଼ି ଚାଷ ଆଉ ହେଲା ପିତା ଆମର ଇନଭେଷ୍ଟ କରିକି ଢେର ଚାଷ ବି କରିଥିଲେ, କିନ୍ତୁ ମାଛ ହାରଭେଷ୍ଟିଂ ଟାଇମ୍ ହେଇସାରିଥିଲା ଆଉ ବାତ୍ୟାଟା ହୋଇଥିଲା। ଆଉ ହାରଭେଷ୍ଟିଂ ଟାଇମ୍ ଯେତେବେଳେ ହେଇଯାଇଥିଲା, ମୁଣ୍ଡରେ ଟିକେ ବାପାଙ୍କର ବଜ୍ର ପଡ଼ିଗଲା, ଯେହେତୁ ପଇସା ଢେର ଗୁଡ଼ା ଇନଭେଷ୍ଟ ହେଇଛି ଆଉ ପଇସା ଗୁଡ଼ା ଲସ୍ ହେବ। ଆଉ କହିଲେ ଆମର ଘର ବି ହେଇଥିଲା, ଘର ହେଇକି ଢେର କିଛି ପଇସା ସବୁ ଟିକେ ଦେନ ଧାର ହେଇଥିଲା, ଋଣ ବି ବଢ଼ି ଯାଇଥିଲା। ଆଉ ପିତାଙ୍କର ଟିକେ ବହୁତ ମାନେ ଦୁଃଖ ବସିଲା। ସେଇଠୁ କହିଲେ ଦୁଃଖ, ଆଉ ଆମ ପୋଖରୀ ତ ଚାଲିଯିବ, ଆଉ ଏମିତି ଆଉ କିଏ କ'ଣ ହେବ, ବାତ୍ୟା ଭିତରେ କେହି ତ କେଉଁଠି ବାହାରି ପାରୁନାହାନ୍ତି, ଏମିତି ହେଇକି କହିଲେ। ମୁଁ କହିଲି ହଉ, ଆମର ତ ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆମର କିଛି ହେବନି, ଆମ ପ୍ରଭୁ ଅଛନ୍ତି, କିଛି ହେବନି, ଆଉ ସବୁ କିଛି ଠିକ୍ ହେଇଯିବ, ତୁମେ ଟେନସନ୍ ନିଅନି, ଏମିତି କହିକି ସେଇଠୁ ଆମେ ମାନେ ଆମ ଘରଠାରୁ ହାଫ୍ କିଲୋମିଟର ହେବ ସେ ପୋଖରୀଟା, ରାସ୍ତା ରୋଡ଼ ସାଇଡ଼୍ରେ।
ସେଇଠୁ ଘରଠାରୁ ମୁଁ ଏକା ଆସିଥିଲି। ସିଏ ପୁଣି ଯେଉଁ ପବନ, ସେ ପବନରେ ସେତେବେଳେ ପାଦ ବି ତଳେ ମାନେ ଦେଇ ହେଉନଥାଏ। ଏକୁଟିଆ ବି ଆସିଲି, ବାପା ମା ଆମର ସମସ୍ତେ କାନ୍ଦୁଥାନ୍ତି ଘର ପାଖରେ। ଆସିକି ପହଞ୍ଚିକି ଆମର ସେଠି ଘାଇ ଖୋଳିଲୁ। ଘାଇ ଖୋଳିଲା ପରେ ପାଣିଟା ବି ଲିକେଜ୍ ହେଲା। ହେଲା ପରେ ପୋଖରୀରେ ଏତେ ମେଘ, ଏତେ ପାଣି, ଏତେ ଏତେ ଯେ ବଢ଼ିଗଲା, ମାନେ ପ୍ରବଳ ସବୁଆଡ଼େ ବଢ଼ୁଥାଏ। ତା ସାଙ୍ଗକୁ ପୋଖରୀ ବି, ଅନେକ ଲୋକଙ୍କର ପୋଖରୀ ବି ଭାଙ୍ଗିକି ମାଛ ଗୁଡ଼ାକ ସବୁ ବାହାରି ଯାଉଛନ୍ତି। ସେତିକା ବେଳେ ଯେ ଏମିତି ଜଗନ୍ନାଥଙ୍କୁ ଡାକିକି ଗୋଟେ ଲମତମକି ମୁଣ୍ଡିଆ ମାରିଲି, ହେ ପ୍ରଭୁ ତ୍ରିନାଥ ଗୋସାଇଁ, ଆମର ହିଁ ରକ୍ଷା କରନ୍ତି, ଏମିତି ଡାକିଦେଲୁ। ଡାକି ଦେଇ ସାରିଲା ପରେ ସେଇଠୁ ପିତା ଅଧୈର୍ଯ୍ୟ ହେଇଗଲେଣି ଯେ ସିଏ ଆଉ ରହିବନି, ଆଉ ସମସ୍ତଙ୍କର ତ ଏଇଭଳିଆ ଭାସିଗଲେଣି, ସିଏ ଭାସିଯିବ। ଏମିତି ହେଇସାରିଲା ପରେ ସେଇଠୁ ମୁଁ କହିଲି, ନା ନା, ଆମର ପ୍ରଭୁ ଅଛନ୍ତି, ଯେମିତି ହଉ ଆମର ରଖିବେ, ଆମକୁ ସେ ସମ୍ପୂର୍ଣ୍ଣ ଋଣରୁ ଉଦ୍ଧାର କରିବେ। ଏଭଳିଆ କହିକି ସେଇଠୁ ଠାକୁରଙ୍କୁ ଡାକିକି ଗୋଟେ ଲମତମକି ମୁଣ୍ଡିଆ ମାରିକି ଫେରି ଆସିଲୁ। ଫେରି ଆସିକି ପବନ ବି ଦେଉଥାଏ, ଭଙ୍ଗା ପଲା, ସେଠି ପବନ ଫବନ ସବୁ ଉଡ଼ିଗଲାଣି। ଆସିକି ଜଣଙ୍କର ଗୋଟେ କୋଠାଘର ଆମେ ସାହାଯ୍ୟ ନେଇକି ରହିଲୁ। କିନ୍ତୁ ଦେଖୁଛୁ ପାଣି ଏତେ ଜୋରସେ, ପବନ ଏତେ ଜୋରସେ ବର୍ଷା ହେଉଛି, କିନ୍ତୁ ଗୋଟେ ଟୋପା ପାଣି ହେଲାନି। ତାପରେ ସେଇଠୁ ତା ସେଇଦିନ ବାପା କହିଲେ ଯେ ପୋଖରୀର ମାଛ ତ ଏଇଭଳିଆ ପାଣି ହେଇଗଲା, ଆଉ ମାଛ ତ ବଞ୍ଚିଥିବେନି, ଆଉ ସେ ଯେମିତି ହଉ ମରିଯାଇଥିବେ। ଆଉ ଏଇଭଳିଆ ହେଇକି ତାଙ୍କ ମନେ ମନେ ଥିଲେ, ମାନେ କିଛି ହେଇନଥିବ, କିଛି ହୋଇନଥିବ। ତାପରଦିନ ମାନେ ଆମର ହାରଭେଷ୍ଟିଂ ହେଲା, ଭଲରେ ଭଲ ହେଲା, ଡବଲ ମାଛ ବାହାରିଲେ, ଆଉ ବହୁତ ବି ଲାଭ ବି ହେଇଥିଲା।
ଅନ୍ୟ ଇଏରୁ ମାଛ ଆସି ତା ଭିତରେ ରହିଗଲେ।
ସେଇ ଯେଉଁ ମାଛ ଥିଲେ, ମାଛ ଗୁଡ଼ାକ ସବୁ ଆମର କିଛି ହେଇନଥିଲେ, ମାଛ ଗୁଡ଼ାକ ଭଲ ଥିଲେ, ବହୁତ ଭଲ ମାଛ ବି ବାହାରିଥିଲେ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଆମ ଘରେ ଜୟ ଜଗନ୍ନାଥ ଟିଭି ଏନି ଟାଇମ୍ ଚାଲେ। ମୋର ମାତା ଦେଖନ୍ତି, ମୋର ଯେ ଜେଜେମା, ମୋର ଜେଜେମା ଏନି ଟାଇମ୍ ମାନେ 4ଟାରୁ ଲଗେଇଦେବେ ଯେ ମାନେ 12ଟା ପର୍ଯ୍ୟନ୍ତ, ପୁଣି 4ଟାରୁ ଲଗେଇଦେବେ ଯେ ଦିନ 4ଟାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ, ଏମିତି ଟାଇମ୍ରେ ଦେଖିବେ। ଯଦି ବନ୍ଦ କରିଦେଲ ସିଏ ବିରକ୍ତ ହେବେ, ମନେ ମନେ ବହୁତ ଦୁଃଖ କରନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ, ରାତ୍ରି ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ନାଇଁ, ସେଇ ସନ୍ଧ୍ୟା ଅଭ୍ୟାସ ହେଇଯାଇଛି, ରାତ୍ରି ସମୟରେ ରାତ୍ରିକାଳୀନ ଅଧିବେଶନରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ହଁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ଠାରୁ ବର୍ଜିତ ରୁହନ୍ତୁ, କାରଣ ତାକୁ ଗାଡ଼ି ଚଲେଇଲା ବେଳେ କେବେ ମୋବାଇଲ ହାଇ ହାଲୋ କାନରେ ଠିପିକି ବନ୍ଦ କରନ୍ତୁ। ଏଇଟାକୁ ଆଗ ମନେ ରଖନ୍ତୁ। କାନରେ ଗାଡ଼ି ଚଲେଇଲା ବେଳେ ଯେଉଁ ଠିପି ଦେଉଛନ୍ତି, ମୁଁ ଜାଣିନି କ'ଣ କହନ୍ତି ସତରେ, ମୁଁ ସେ ପାଠ ପଢ଼ିନି, ମୁଁ କହିବି ଠିପି। ଆଉ ଠିପିଟା ଦେଇଦେଲେ କାନ ଶୁଭିବନି। ଆଉ ଯିଏ ତ ଦୁଇ ପଟେ ଦୁଇଟା ଦେଇଦେଲେ ସେ ତ ଗାଡ଼ି ଚଲାବେଳେ ପଛପଟୁ କିଏ ଗୋଟେ ବାଡ଼େଇ ଦେବ, ଭଲ ଅବସ୍ଥା। ତେଣୁ ସେ ଠିପି ଦିଆ ବନ୍ଦ କରନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି ନାମ ନେବେ କହିଲେ? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ।